ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନା ଫୋନ୍ରେ ତଲାକକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ତିନି ତଲାକକୁ ଅପରାଧ ଶ୍ରେଣୀଭୁକ୍ତ କରାଯିବା ପାଇଁ ଆଇନ ଆସିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛି ଫୋନ୍ରେ ତିନି ତଲାକ ନେଇ ପ୍ରଥମ ଅଭିଯୋଗ। 11 ନମ୍ବର ୱାର୍ଡରେ ରହୁଥିବା ଜଣେ ମହିଳାଙ୍କୁ ହାଇଦ୍ରାବାଦରେ ରହୁଥିବା ତାଙ୍କ ସ୍ୱାମୀ ଫୋନ୍ରେ ତିନି ତଲାକ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। 5 ବର୍ଷ ତଳେ ମହିଳା ଜଣଙ୍କ ଆଶିକ ସୁଫିଆଙ୍କୁ ବିବାହ କରିଥିଲେ। ବିବାହର 2 ମାସ ପରେ ତାଙ୍କୁ ହାଇଦ୍ରାବାଦ ନେଇଯାଇଥିଲେ। ସେ ପରେ ପଟ୍ଟାମୁଣ୍ଡାଇ ଘରେ ଛାଡ଼ି ଦେଇଥିଲେ। ସେଠାରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ତିନି ତଲାକ ଘଟଣାରେ ରାଜ୍ୟରେ ପ୍ରଥମ ମାମଲା ରୁଜୁ ହୋଇଛି। କିଛି ଦିନ ତଳେ କଥା କଟାକଟିରୁ ସ୍ୱାମୀ ଆଶିକ ତାଙ୍କୁ ଫୋନ୍ରେ ତିନି ତଲାକ କହି ଫୋନ୍ କାଟି ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏବେ ଆଶିକ ଦ୍ୱିତୀୟ ବିବାହ କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ପୀଡ଼ିତା ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଟିକେ କହିବେ କି ଆକ୍ଚୁଆଲି ପୁରା ଘଟଣା କ'ଣ ଥିଲା? କେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ତିନି ତଲାକ ଲଗାଇଥିଲେ?
7 ବର୍ଷ ତଳେ ମୋତେ ଭଲ ପାଇଲେ। ଭଲ ପାଇକି ମୋତେ କୋର୍ଟ ମ୍ୟାରେଜ୍ କରିକି ଘରେ ଛାଡ଼ିଦେଲେ। ଆମ ଘରେ କହିଲେ ମୁଁ ଆସିବି, ପରେ ଆସିକି ନେଇକି ଯିବି। ପୁଣି 2 ମାସ ପରେ ଆସିକି ମୋତେ ନେଇକି ଗଲେ ହାଇଦ୍ରାବାଦ। ହାଇଦ୍ରାବାଦ ନେଇକି ଯାଇ ଗଲେ, ସେଠି 6 ମାସ ମୁଁ ରହିଲି। ପ୍ରେଗନେଣ୍ଟ ହେଲି, 3 ମାସ ହେଲା ଯେମିତିଆ ବାନ୍ତି ଫାନ୍ତି ହେଲା, ସେ ସେଠି ନେଇକି ପଳେଇ ଆସିଲେ, ଶାଶୁ ଘରକୁ ନେଇକି ଆସିଲେ। ସେଠି ମୁଁ ରହିଲି। ସେ ମୋ ସ୍ୱାମୀ 15 ଦିନ ରହିଲେ ସେଠି, ରହିକି ପଳେଇଗଲେ ହାଇଦ୍ରାବାଦ। ମୁଁ ଏକୁଟିଆ ରହିଲି ଶାଶୁ ଘରେ। ଶାଶୁ ସ୍ୱାମୀ ଗଲା ପରେ ଶାଶୁ ମୋ ସାଙ୍ଗରେ ଔଷଧ ପାଣି ଖାଇବା ପିଇବାରେ ମୋତେ କଷ୍ଟ ହେଲା। ମୁଁ ତାଙ୍କୁ ଫୋନ୍ କରିକି କହିଲି, ସେ କହିଲେ ଠିକ୍ ଅଛି, ମୁଁ ବୋଉକୁ, ତମ ବୋଉକୁ ଫୋନ୍ କରିକି କହୁଛି, ସେ ଆସିକି ତମକୁ ନେଇଯିବେ, ତମ ଡେଲିଭରି ହେଲା ପରେ ତମେ ଆସିବ। ଠିକ୍ ଅଛି। ବୋଉ ପାଖକୁ ଫୋନ୍ କଲେ, ବୋଉ ଆସିକି ନେଇକି ଗଲେ। ନେଇକି ଗଲା ପରେ ମୁଁ ରହିଲି ଆମ ଘରେ। ସେ ଫୋନ୍ କଲେ, କଥାବାର୍ତ୍ତା କଲେ ଭଲ ସବୁ। ପୁଣି ମୋର ଗୋଟିଏ ଝିଅ ହେଲା, 4 ମାସ 3 ମାସର ହେଲା। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ଆସ, ମୋତେ ଛାଡ଼ିକି ଯିବ ଘରେ। କହିଲେ ଠିକ୍ ଅଛି, ତୁ ବୋଉକୁ ଆଉ ବାପାକୁ କହ 2 ଲକ୍ଷ ଟଙ୍କା ଦେବେ, ତୁ ଆସିବୁ ଆମ ଘରକୁ। ମୁଁ କହିଲି କାହିଁକି? ନା ତୁ ଦହେଜ କିଛି ଆଣିନୁ, କିଛି ଦେଇନାହାନ୍ତି, ତୁ 2 ଲକ୍ଷ ଟଙ୍କା ନେଇକି ଆ।
ଓକେ, ପିସିଆରକୁ କହିବେ ଟିକେ ଲାଇଭ୍ ଫ୍ରେମ୍ ମୋତେ ଦେବେ। ଆଉ ମ୍ୟାଡ଼ାମ୍, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ କଥା ଏଇଆ ରହୁଛି, ତିନି ତଲାକ ଫୋନ୍ ଯୋଗେ ଆପଣଙ୍କୁ ଦେଇଛନ୍ତି। ନିର୍ଯାତନା କେବେଠୁ ଦେବା ଆରମ୍ଭ କଲେ ସେ?
ତିନି ତଲାକ ମୋତେ ଦେଲେ 8 ଦିନ ତଳେ ଦେଲେ।
ଟିକେ ଲାଇଭ୍ ଫ୍ରେମ୍ ଦିଅନ୍ତୁ ପିସିଆର। କୁହନ୍ତୁ ମ୍ୟାଡ଼ାମ୍।
8 ଦିନ ତଳେ ଦେଲେ। ମୋତେ ଫୋନ୍ କଲେ, ମୁଁ ମୋତେ କହିଲେ 2 ଲକ୍ଷ ଟଙ୍କା ତୁ ବାପା ପାଖରୁ ଆଣ। ମୁଁ କହିଲି ସେ ମନା କରୁଛନ୍ତି, ସେ ଦେବେନି, ନ ଦେବେ ଯଦି ମୁଁ ତୋତେ ତଲାକ ଦେଇଦେବି। ମୁଁ କହିଲି କାହିଁକି, ଆମେ ତ ଭୁଲ କରିଛୁ, ସେ ମନା କରୁଛନ୍ତି, ସେ ଦେବେନି, ତମେ ଜୋର କାହିଁକି ମୋତେ କରୁଛ? ଠିକ୍ ଅଛି, ତମେ ରଖ, ମୁଁ ଯାଉଛି ନହେଲେ ମୁଁ ଶାଶୁ ଘରକୁ। ମୁଁ ଫୋନ୍ କାଟିକି ମୁଁ ଗଲି ଶାଶୁ ଘରକୁ। ଗଲା ପରେ ମୋ ଶାଶୁ ଆଉ ମୋ ଶ୍ୱଶୁର ଆଉ ମୋ ନଣନ୍ଦ 3 ଜଣ ମୋତେ ଧରିକି କହୁଛନ୍ତି ଆମେ କିରାସିନ ପକେଇକି ତତେ ଜାଳେଇ ଦେବେ।
ଆପଣଙ୍କୁ ମାରିଦେବାକୁ ଚାହୁଁଥିଲେ ସେମାନେ?
ଆଜ୍ଞା। ମୁଁ ସେଠି ଡରିକି ପଳେଇ ଆସିଲି। ଆସିକି ତାଙ୍କ ପାଖକୁ ଫୋନ୍ କଲି, ସ୍ୱାମୀ ପାଖକୁ। ସ୍ୱାମୀ କହିଲେ ସେ ଠିକ୍ କରିଛନ୍ତି, ତୁ 2 ଲକ୍ଷ ଟଙ୍କା କହୁଛି, ତୁ ନେ, ବାପା ପାଖରୁ ଆଣ, ତୁ ଆଣିଲୁନି ତା ବୋଲି ସେ ମାରିବାକୁ ଚାହୁଁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ତିନି ତଲାକ ଦିଆଯାଇଛି, ଆପଣଙ୍କର ଶ୍ୱଶୁର ଶାଶୁଘର ଲୋକ ଜାଣିଛନ୍ତି?
ଆଜ୍ଞା।
ତାଙ୍କର ପ୍ରତିକ୍ରିୟା କ'ଣ? ସେମାନେ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ରଖିବୁନି, ଆମ ପୁଅ ଦେଇଦେଇଛି ତଲାକ, ଆମେ ଆଉ ରଖିବୁନି ତତେ, 2,30,000 ଟଙ୍କା ତୁ ନେଇନେ, ତୁ ପଳେଇ ଯା ତୁ ବାପା ଘରକୁ, ଆମର ସେକେଣ୍ଡ ମ୍ୟାରେଜ ଆମ ପୁଅର କରିବୁ।
ଓକେ, 2 ଲକ୍ଷ ଟଙ୍କା ଦେ, ନହେଲେ ତିନି ତଲାକ ଗ୍ରହଣ କରିବା ପାଇଁ ସେମାନେ କହୁଛନ୍ତି।
ଆଜ୍ଞା।
ଓକେ ମାଉସୀ, ମୁଁ ଆପଣଙ୍କ ପାଖକୁ ଆସିବି। ସବୁ କଥା ଆପଣଙ୍କ ପାଖକୁ କେତେବେଳେ ଆସିଥିଲା?
ସବୁ କଥା ଆସିଲା ଝିଅ ଯେତେବେଳେ ଗଲା ଶ୍ୱଶୁର ଘରକୁ, ତାକୁ ମାଡ଼ ପିଟ କରିଲେ। ସେ ଦୌଡ଼ିକି ଆସିଲା ମୋ ପାଖକୁ, କହିଲା ମା, ଆଉ ସେ 2 ଲକ୍ଷ ଟଙ୍କା ମୋତେ କହୁଛନ୍ତି ଦେବା ପାଇଁ, ଆଉ ମୁଁ 2 ଲକ୍ଷ ଟଙ୍କା ଯେବେ ନେବି ତାଙ୍କ ଘରକୁ ଯିବି।
ମାରପିଟ କେବେ ଆଗେ କଲେ?
ଆଜ୍ଞା।
ମାରପିଟ କେବେ ଆଗେ କଲେ? ପ୍ରଥମେ ମାରପିଟ କେବେ ହେଲା ତାଙ୍କ ଉପରେ?
ଯେବେ ସେ ସ୍ୱାମୀକୁ ଫୋନ କଲା ଘରକୁ ଯିବା ପାଇଁ, ସେ ସ୍ୱାମୀ ଯେତେବେଳେ ତା କହିଲେ ତି ନା, ତୁ 2 ଲକ୍ଷ ଟଙ୍କା ନେବୁ ଯେବେ ଘରକୁ ଯିବୁ, ନହେଲେ ତୁ ଏ ବାପା ସାହିରେ ରହିବୁ। ସେ ମାନି ନେଲାଇ, ମାନିକି ନ ମାନିଲା, ଗଲା ଶ୍ୱଶୁର ଘରକୁ।
ମାନେ ଏଇ ପୁରା ଘଟଣା ଯୌତୁକ ପାଇଁ ହେଇଛି?
ହଁ, ଯୌତୁକ ପାଇଁ। ସେ ଶ୍ୱଶୁର ଘରେ ଗଲା ଯେମିତି, ତାକୁ ସେଠି କେରାସିନ ଫେରାସିନ ସବୁ ବାହାର କଲେ ତାକୁ ଜଡ଼ା କରିବା ପାଇଁ ନଣନ୍ଦ, ଶ୍ୱଶୁର, ଶାଶୁ। ସେ ଦୌଡ଼ିକି ଆସିଲା ମୋ ପାଖକୁ, କହିଲା, ମୁଁ କହିଲି ତୁ କ'ଣ ପଳେଇ ଆସିଲୁ ମା? ନା ନା, ମୋତେ ସେ ଜଇଁ ଯେମିତି କହୁଛନ୍ତି 2 ଲକ୍ଷ ଟଙ୍କା, ଆଉ ଶାଶୁ ଶ୍ୱଶୁର ବି କହୁଛନ୍ତି ତୁ ତ କିଛି ଆଣିନୁ, ଆଉ ତୁ ତ ବୋଉ ବାପା ପାଖକୁ ଦଇଛି ନେଇକି ଆସିବୁ। ମୋତେ ମାରିବା।
ମାଉସୀ, ପୁଅ ଘର ଲୋକ ବାହାଘର ପୂର୍ବରୁ ଯୌତୁକ ମାଗିଥିଲେ କି?
ନା।
ନା, କେବେ ସେ ମାଗି ନାହାନ୍ତି। ସେ ତ ଲଭ୍ ମ୍ୟାରେଜ କରିକି ଲଭ୍ ମ୍ୟାରେଜ କରିକି ଚାଲି ଯାଇଥିଲା ଲୁଚିକି।
ଯୌତୁକ ମାଗିଲେ।
ସେ ଟୋକା ଆସିକି ତାକୁ ନେଇକି ଚାଲିଗଲା।
ମା ବୋଉ କାହାକୁ
ମୁଁ ବି ଜାଣିନାହିଁ, ସେ ଜାଣିନାହାନ୍ତି। ସେ ଝିଅକୁ ନେଇକି ଯାଇଛି ଘରେ
ଆସିକି। ଆପଣଙ୍କୁ ଆପଣ ପୋଲିସକୁ ଜଣେଇଛନ୍ତି ଏବେ?
ଆଜ୍ଞା।
ଆଜ୍ଞା, ପୋଲିସ।
କେବେ ଜଣେଇଛନ୍ତି ପୋଲିସକୁ?
3 ଦିନ ହେଲାଣି ଜଣେଇଲୁ।
ପୋଲିସ କ'ଣ କହୁଛି?
ପୋଲିସକୁ ଆମେ କହିଲୁ ଯେ 3 ଦିନ ହେଲା ଏଫଆଇଆର ଦେଲୁଣି, କ'ଣ ହେଲା? ନା, ସେ ଆସିଲେ ଯାହା ହବ। କେବେ ସେ ଆସିଲେ କେସ୍ଟା ଚାଲୁ ହବ? ନେ ତୁ ଫୋନ୍ କର, ତାକୁ ଡାକ, ସେ ଆସିବ ଯେ ଆସିଲେ ଆମ ପାଖକୁ ଫୋନ୍ କରିବୁ, ଆମେ ଯାଇକି ଧରିବୁ।
ଆଚ୍ଛା, ପୋଲିସ ତାହେଲେ କହୁଛି ସେ ପୁଅ ଆସିବ ଏଠିକୁ, ତାପରେ ଯାଇ ଗିରଫ କରାଯିବ ତାଙ୍କୁ?
ଆଜ୍ଞା।
ହଁ, ତାପରେ ଆଉ କ'ଣ କହିଲେ ପୋଲିସ? କ'ଣ କହିଲା ଆଉ?
ପୋଲିସ କହୁଛନ୍ତି ସେ ତ ହାଇଦ୍ରାବାଦରେ ଅଛି, ଆମେ କ'ଣ କରିବୁ? ଆମେ ତ ଏଠି ଅଛି, ସେ ହାଇଦ୍ରାବାଦରେ ଅଛି, ଆମେ କ'ଣ କରିବୁ?
ହଁ, 3 ଦିନ ପରେ ଏଇ କଥା କହୁଛନ୍ତି। ମାଉସୀ, ଆଉ କ'ଣ କହିଛନ୍ତି ପୋଲିସ ଟିକେ କୁହନ୍ତୁ ଆପଣ।
ପୋଲିସ ଝିଅ କହିଲା ମୋତେ କ'ଣ ନ୍ୟାୟ ମିଳିବ ନାହିଁ, ସେ କେବେ ଆସିବ?
ଆଉ କ'ଣ କ'ଣ କହିଛି?
ମୋର 4 ମାସ ଝିଅ ଅଛି, ମୁଁ ଅଛି, ଆଉ ସେ କେବେ ଆସିଲେ ତାଙ୍କୁ ଧରିକି ତମେ ନ୍ୟାୟ ଦବ। ତମେ ଯେତେ ଶୀଘ୍ର ତମେ ତାକୁ ଫୋନ କରିକି ଡାକ।
ସେ ଆସିଲେ।
ନା।
ପୋଲିସ ପକ୍ଷରୁ କୁହାଯାଇଛି ତାହେଲେ?
ଆଜ୍ଞା।
ପଟ୍ଟାମୁଣ୍ଡାଇ ପୋଲିସ କହିଛି ଏ କଥା?
ହଁ।
ଆଇଆଇସି।
ଆଇଆଇସି କହିଛନ୍ତି।
ପଟ୍ଟାମୁଣ୍ଡାଇ ଆଇଆଇସି କହିଛନ୍ତି।
ହଁ।
ବଡ଼ ଦୁଃଖଦ କଥା ରହୁଛି।
କହୁଛନ୍ତି।
କିଛି ଦିନ ପୂର୍ବରୁ ଏ ପ୍ରସଙ୍ଗକୁ ନେଇ ଏତେ ଚର୍ଚ୍ଚା ହେଲା ଏବଂ ସଙ୍ଗୀନ ଅପରାଧ ଭାବରେ ଏହାକୁ ନିଆଗଲା। ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କ ଆଗରେ ଗୋଟେ ବଡ଼ ଉଦାହରଣ ଯେ କିଭଳି ଭାବରେ ଆଇନ କାନୁନର ଏଠି ପାଳନ କରାଯାଉଛି। ତୁରନ୍ତ ଗିରଫ କରାଯିବା ନେଇ ପ୍ରାବଧାନ ରହିଛି, କିନ୍ତୁ ଏଠି ପଟ୍ଟାମୁଣ୍ଡାଇ ଆଇଆଇସି କହୁଛନ୍ତି କି ଯେଉଁ ବ୍ୟକ୍ତି, ଯେଉଁ ପୁଅଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆସିଛି 3 ତଲାକର, ସେଇ ବ୍ୟକ୍ତି ନିଜ ଘରକୁ ମାନେ ପଟ୍ଟାମୁଣ୍ଡାଇ ଆସିଲେ ଯାଇ ତାକୁ ଗିରଫ କରାଯିବ, ତା ପୂର୍ବରୁ ପୋଲିସ କୌଣସି ଆକ୍ସନ୍ ନେବ ନାହିଁ। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ବି କହି ରଖିବୁ, ଆପଣମାନେ ବି ଚାହିଁଲେ ଏ ପ୍ରସଙ୍ଗରେ ନିଜର ମତାମତ ରଖିପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ଆପଣ ଚାହିଁଲେ ନିଜର ମତାମତ ଆପଣ ରଖିପାରିବେ। କିନ୍ତୁ ଆମେ ଆଇନଜୀବୀଙ୍କ ପାଖକୁ ମଧ୍ୟ ଯିବା, ଆଇନଜୀବୀ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କ ସହିତ ମଧ୍ୟ ଯୋଡ଼ି ହେବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ପୁରା ବିବାଦ ଯେତେବେଳେ ଆରମ୍ଭ ହେଲା, ଯୌତୁକ ନେଇ ନିର୍ଯାତନା ଆରମ୍ଭ ହୋଇଗଲା, ଆପଣ ଏହାର ବିରୋଧ କଲେନି?
ବିରୋଧ କ'ଣ କରିବି, ମୁଁ ଦେଖିଲି।
ମ୍ୟାଡ଼ାମ୍ କୁହନ୍ତୁ, ମ୍ୟାଡ଼ାମ୍ ଆପଣ କୁହନ୍ତୁ।
ଦେଖ, वो जो माने तिजे ଯୌତୁକ के लिए तिजे जो करी हैरान आके कहीं नहीं थाने में।
ଆମେ ଫାଷ୍ଟ ଆମ ବସ୍ତିବାଲା ପାଖକୁ ଗଲୁ, ମେମ୍ବର ସବୁ ପାଖକୁ, ତାଙ୍କୁ ଜଣେଇଲୁ। ସେଠି ଆମ ମିଟିଂ ବସିଲା। ସେଠି ସେ ପୁଅକୁ ପଚାରିଲେ ଏସବୁ କ'ଣ ଘଟଣା ଚାଲିଛି? ସେ କହିଲେ ହଁ, ଏସବୁ ସତ ଅଛି, ମୁଁ ତାକୁ ତଲାକ ଦେଇ ଦେଇଛି। ବସ୍ତି ଲୋକ ପଚାରିଲେ କେମିତିଆ ତୁ ତଲାକ ଦେଲୁ? ନା 3 ଥର ତଲାକ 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 ଦେଇଛି। ନା ତୁ ତାକୁ ରଖିବୁନି? ନା ନା, ମୁଁ ରଖିବିନି। 2,30,000 ଟଙ୍କା ବସ୍ତି ଲୋକ ମେମ୍ବର ଫੈସଲା କଲେ ଯେ 2,30,000 ଟଙ୍କା ତୁ ନେଇନେ, ତାକୁ ଡିଭୋର୍ସ ଦେଇଦେ, ସେ ଅନ୍ୟ ବିବାହ କରିବ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଜାଣିଛନ୍ତି କି ନାହିଁ ଯେ ଟ୍ରିପଲ ତଲାକ ଏବେ ବେଆଇନ, ଗୋଟେ ସଙ୍ଗୀନ ଅପରାଧ, କ୍ରିମିନାଲ ଅଫେନ୍ସ, ଜାଣିଛନ୍ତି କି ନାହିଁ?
ଆଜ୍ଞା, ଜାଣିଛନ୍ତି।
ଜାଣିଲା ପରେ ବି?
ହଁ, ସେ କହୁଛନ୍ତି ଆମ ଧର୍ମରେ ଅଛି ତଲାକ।
ଆଚ୍ଛା, ବଡ଼ କଥା, ତାଙ୍କ ପରିବାର ଲୋକ ବି ତାଙ୍କୁ ସମର୍ଥନ କରୁଛନ୍ତି?
ଆଜ୍ଞା।
ହଁ, ତାଙ୍କ ପରିବାର ଲୋକଙ୍କ ସହିତ ଆପଣ କଥା ହେଇଛି କି? ଆପଣ ଗୁହାରି କରିଛନ୍ତି ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ଯେ ତାଙ୍କୁ ମନେଇ ନେବାକୁ, ତାଙ୍କୁ ବୁଝେଇବାକୁ କହିଛନ୍ତି ଆପଣ?
ହଁ, ମୁଁ କହିଛି। ସେ କହୁଛନ୍ତି ନା, ଆମେ ବୁଝେଇବୁନି, ସେ ଯାହା କହୁଛି ଆମେ ସେଇଆ କହିବୁ।
ବାହାଘରର 7 ମାସ ପରେ ଏବେ ଆପଣଙ୍କ ଘରେ ଆପଣ ଅଛନ୍ତି, ସେ ଆପଣଙ୍କୁ ନେଇକି ଯାଇନାହାନ୍ତି?
ନା।
7 ମାସ ପରେ, 6 ମାସ ପରେ ମ୍ୟାଡ଼ାମ୍?
ଆଜ୍ଞା।
ବାହାଘରର 6 ମାସ ପରେ ଆପଣ ଆପଣଙ୍କ ଘରେ ଅଛନ୍ତି, ସେ ନେବାକୁ ଆସିନାହାନ୍ତି?
ନା।
ଆପଣ କେତେବେଳେ ଜାଣିଲେ ଯେ ସେ ଆଉ ଗୋଟେ ବାହା ହେଇଛନ୍ତି ବୋଲି?
ଏଇ କାଲି ପରଦିନ ଜାଣିଲୁ ଯେ ସେ ଅନ୍ୟ ବିବାହ କଲେ।
ଆପଣଙ୍କୁ କିଏ କହିଲା?
ଆମ ବସ୍ତି ଲୋକ, ଆମ ମୋ ଭାଇ, ମୋ ପିଇସି ରହୁଛି ସେଠି ଯୋଉଠି ଝିଅ ବାଲା ଘର ଦୋବନ୍ଦା, ମୋ ପିଇସି ଘର ସେଇଠି। ସେ ବି ଫୋନ କରିକି ଆମକୁ କହିଲେ ଯେ ତାର ବିବାହ ହଉଛି ହାଇଦ୍ରାବାଦରେ, तमन्ना बोल के एक लड़की है, उसके साथ उसका विवाह होता है।
ନା, ଆପଣ ଖବର ଲଗେଇବାକୁ ଚେଷ୍ଟା କରିଛନ୍ତି? ଯୋଉ ଝିଅଙ୍କ ସହିତ ଆପଣଙ୍କର ସ୍ୱାମୀଙ୍କର ବାହା ହେଇଛି, ବାହାଘର ହେଇଛି, ସେଇ ଝିଅ ଜାଣିଛି ଯେ ତାଙ୍କର ଗୋଟେ ପୂର୍ବରୁ ଗୋଟେ ସ୍ତ୍ରୀ ଅଛନ୍ତି ବୋଲି?
ସେ କହୁଛନ୍ତି ଆମେ ଜାଣିନୁ।
ଝିଅ ଜାଣିଛନ୍ତି କି ନାହିଁ?
ସେ ତାଙ୍କ ଘର ବାଲା ଆଉ ଝିଅ କହୁଛି ଆମେ ଜାଣିନାହାନ୍ତି, ସେ ବିବାହ ଅଛି ବୋଲି ଆମେ ଜାଣିନୁ। ଆମକୁ ମିଛ କଥା ସବୁ କହିକି ନେଇକି ଗଲେ ଯେ ଆମେ ଡେରା ବିସି ଲୋକ ଅଛନ୍ତି ଆମର, ମୁଁ ରହୁଛି ସାଉଦିରେ, ଆମ ଫ୍ୟାମିଲି ରହୁଛି ହାଇଦ୍ରାବାଦରେ, ତ ଆମେ ବିବାହ କରିବୁ, ତମେ ହାଇଦ୍ରାବାଦ ନେଇକି ଆସ ଝିଅକୁ, ଆମେ ଏଇଠି ବିବାହ କରିବୁ। ଆଉ ଆମ ବସ୍ତି ଲୋକ ଗୋଟେ ମେମ୍ବର ଅଛି, ସେ କହୁଛି ଯାହା ହବ ମୁଁ ରିସ୍କ ନଉଛି, ତମେ ବିବାହ କର।
ନା, ଆପଣଙ୍କ ସମ୍ପ୍ରଦାୟର ଲୋକ, ମାଉସୀ ଆପଣ କୁହନ୍ତୁ, ଆପଣଙ୍କ ସମ୍ପ୍ରଦାୟର ଲୋକ ଆପଣଙ୍କୁ ସପୋର୍ଟ ବା ଆପଣଙ୍କୁ ସମର୍ଥନ କରୁଛନ୍ତି କି ନାହିଁ?
ନାଇଁ, ଆମ ବସ୍ତି ଲୋକ,
କେହି ସପୋର୍ଟ ନଉନାହାନ୍ତି। ନା, ତାଙ୍କୁ ଡରିକି କେହି ସପୋର୍ଟ ନଉନାହାନ୍ତି।
କେହି ଆମ ପଟରେ ନାହାନ୍ତି, ଆମ
ମାନେ ଏବେ ବି ସମସ୍ତେ ତିନି ତଲାକକୁ ସମର୍ଥନ କରୁଛନ୍ତି।
ସେ ସବୁ ଆଜ୍ଞା।
ମାଉସୀ? ତିନି ତଲାକର ଆଇନ ବିଷୟରେ ଏବେ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାର ଗୋଟେ ବଡ଼ ଷ୍ଟେପ୍ ନେଲେ ଏବଂ ଏବେ ସଙ୍ଗୀନ ଅପରାଧ ଭାବରେ ଗଣାଯାଉଛି ତିନି ତଲାକକୁ। ଏ କଥା ଆପଣଙ୍କର ସମ୍ପ୍ରଦାୟର ଲୋକ ଜାଣିଛନ୍ତି କି ନାହିଁ?
ହଁ, ଜାଣିଛନ୍ତି, ନ୍ୟୁଜ ସବୁ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି।
ଆପଣଙ୍କୁ ସପୋର୍ଟ କଲେନି?
ନା, ସେ ପୁରା ଡରୁଛନ୍ତି ତାଙ୍କୁ।
କହୁଛନ୍ତି ତଲାକ ହେଇଯାଇଛି।
ସେ କହୁଛନ୍ତି ବସ୍ତି ଲୋକ କହୁଛନ୍ତି ତୋର ତଲାକ ହେଇଗଲା।
ବସ୍ତି ଲୋକ,
ଏବେ ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦରକାର,
ଆମକୁ ଭରସା ହଉନାହିଁ ଯୋ ପୁଲିସ ଆମକୁ ନ୍ୟାୟ ଦବ ବୋଲେ।
ଆପଣଙ୍କୁ ଲାଗୁଛି ପୋଲିସ ଆପଣଙ୍କୁ ନ୍ୟାୟ ଦବ?
ନା, 3 ଦିନ ହେଇଗଲାଣି।
3 ଦିନ ହେଲାଣି ଆମେ ଏଫଆଇଆର ଦେଲୁଣୁ, ସେ କିଛି ଆକ୍ସନ ନଉନାହାନ୍ତି।
ନଉନାହାନ୍ତି।
ସେ କେବେ ଆସିବେ, ଏ କେସଟା ଚାଲୁ ହବ?
ଏବେ 4 ମାସ ଝିଅ ଅଛି, ତାର ଗୋଟିଏ ଭବିଷ୍ୟତ ଅଛି।
ଝିଅ ଅଛି,
ସେ
ଆପଣଙ୍କ ମ୍ୟାଡାମ, ଆପଣଙ୍କ 4 ମାସର ଝିଅ ବି ଅଛନ୍ତି?
ଝିଅ ଗୋଟିଏ ଅଛି, 4 ମାସ ହେଲା।
କୁହାଯାଉଛି ଝିଅ ଆପଣଙ୍କ ପେଟରେ ଥିଲା ସମୟରେ ମଧ୍ୟ ସେ ନିର୍ଯାତନା ଦଉଥିଲେ?
3 ମାସର ପେଟରେ ଥିଲା, ସେ ଆଣିକି ଆମ ଘରେ ଛାଡ଼ି ଦେଇଛନ୍ତି।
ଓକେ, ଆମ ସହିତ ଆଇନଜୀବୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ଲାଗିବା। ଶ୍ରୀ ବିଭୁ ତ୍ରିପାଠୀ ଆମ ସହିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ପୁରା ପ୍ରସଙ୍ଗ ଆପଣ ଜାଣିସାରିଛନ୍ତି, ବୁଝିସାରିଛନ୍ତି, ଟିକେ କହିବେ ବର୍ତ୍ତମାନ କ'ଣ କରାଯାଇପାରିବ? ଶେଷ ଭରସା ଥିଲା ଆଇନ କାନୁନ, ପୋଲିସ ପାଖକୁ ଏମାନେ ଯାଇଛନ୍ତି, କିନ୍ତୁ ପୋଲିସ କହୁଛି ଯେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ବା ଯିଏ 3 ତଲାକ ଦେଇଛନ୍ତି ସେ ତ ବାହାରେ ଅଛନ୍ତି, ରାଜ୍ୟ ବାହାରେ ସେ ଅଛନ୍ତି, ରାଜ୍ୟ ଭିତରକୁ ଆସନ୍ତୁ, ମାନେ ପଟ୍ଟାମୁଣ୍ଡାଇକୁ ଆସନ୍ତୁ, ତାପରେ କିଛି କରିହେବ। ଇଏ କି ପ୍ରକାର ଆଇନ?
ଭାବୁଛି ଦେଖନ୍ତୁ, ପୋଲିସ କ'ଣ କହୁଛି ମୁଁ ତ ଜାଣିନି। ଯାହା ଭିକ୍ଟିମଙ୍କର ବୟାନ ଯାହା, ତାକୁ ଯଦି ଆମେ ଆଧାର କରିବା, ତାହେଲେ ପୋଲିସ ଯାହା କହୁଛି ନିଶ୍ଚିନ୍ତ ଭାବରେ ଗୋଟେ ଇନକରେକ୍ଟ ପ୍ରପୋଜିସନ ଅଫ ଲ ହେଲା କି। ପୋଲିସର ଦାୟିତ୍ୱ ହଉଛି, ଯେହେତୁ ଏଇ ଅଭିଯୋଗଟା ଆସିଛି ଏବଂ ଗୋଟେ କଗ୍ନିଜେବୁଲ ଅଫେନ୍ସ ମେଡ୍ ଆଉଟ୍ ହଉଛି, ସାମ୍ବିଧାନିକ ବେଞ୍ଚ ସୁପ୍ରିମକୋର୍ଟର ଲଳିତା କୁମାରୀ କେସରେ ମଧ୍ୟ କହିଛନ୍ତି, ଯେତେବେଳେ କୌଣସି ଭିକ୍ଟିମ ପୋଲିସ ଷ୍ଟେସନକୁ ଯାଇ ତାର କମ୍ପ୍ଲେନ ଦବ, ଯଦି କମ୍ପ୍ଲେନ ଡିସକ୍ଲୋଜ କରୁଛି ଗୋଟେ କଗ୍ନିଜେବୁଲ ଅଫେନ୍ସ, ତାହେଲେ ଇମିଡିଏଟଲି ପୋଲିସ ତାକୁ ରେଜିଷ୍ଟର କରିବା ପାଇଁ ବାଧ୍ୟ। ତେଣୁ ସେ ଦୃଷ୍ଟିରୁ ମୁଁ ଜାଣିନି କେଉଁ ଆଧାରରେ ପୋଲିସ ତାଙ୍କୁ ମନା କରୁଛି। ଯଦି ପୋଲିସ ତାଙ୍କୁ ମନା କରୁଛି, ତାହେଲେ ଇମିଡିଏଟଲି ତାଙ୍କ ପାଖରେ ଆଉ ଗୋଟେ ମଧ୍ୟ ରିଲିଫ ଅଛି, ସେ ଏସପିଙ୍କୁ ରେଜିଷ୍ଟର୍ଡ ପୋଷ୍ଟ ୱିଥ୍ ଏଡିରେ ପଠେଇଲେ ଏସପି ମଧ୍ୟ ତାକୁ ଅନୁଧ୍ୟାନ କରିକିରି ପରବର୍ତ୍ତୀ ଅବସ୍ଥାରେ କେସ୍ ରେଜିଷ୍ଟର୍ଡ କରିପାରନ୍ତି।
ଯାହା ଆଇନ କାନୁନ ରହିଛି ଶ୍ରୀ ତ୍ରିପାଠୀ, ଯେ ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ ଅଭିଯୁକ୍ତଙ୍କୁ?
ଆଉ ଯୋଉ ନୂଆ ଆପଣଙ୍କର ଆଇନଟି ଆସିଛି ଅଗଷ୍ଟ 1 ତାରିଖରୁ, ସେଟା ଗେଜେଟ ନୋଟିଫିକେସନ ହେଇସାରିଛି। ସେ ଗେଜେଟ ନୋଟିଫିକେସନ ଅନୁସାରେ ଏଟା ହଉଛି ଗୋଟେ କଗ୍ନିଜେବୁଲ offence, police can arrest without a warrant. ତେଣୁ ଯଦି ସେ କମ୍ପ୍ଲେଣ୍ଟ ଦେଇଛନ୍ତି, ପୋଲିସ ରେଜିଷ୍ଟର ନ କରୁଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ କହିବି ଯେ ସେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସଙ୍କ ପାଖକୁ ତାଙ୍କ କମ୍ପ୍ଲେଣ୍ଟଟି ରେଜିଷ୍ଟର୍ଡ ପୋଷ୍ଟ ୱିଥ୍ ଏଡି ଦିଅନ୍ତୁ।
କେସ୍ ଶ୍ରୀ ତ୍ରିପାଠୀ, କେସ୍ ରେଜିଷ୍ଟର ହୋଇସାରିଛି, କିନ୍ତୁ ବଡ଼ କଥା ପୋଲିସ ଏବେ କହୁଛି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ବା ଯିଏ ତିନି ତଲାକ ଦେଇଛନ୍ତି, ସେ ଅଛନ୍ତି ରାଜ୍ୟ ବାହାରେ, ସେ ଆଗେ ଓଡ଼ିଶାକୁ ଆସନ୍ତୁ ବା ପଟ୍ଟାମୁଣ୍ଡାଇକୁ ଆସନ୍ତୁ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ମୁଁ ଭାବୁଛି
ଯଦି ଏମିତି ବିହେଭ ଲୋକମାନଙ୍କୁ ପୋଲିସ ବ୍ୟବହାର କରୁଛି, ତ ଲୋକ ଆଉ ପୋଲିସ ଉପରେ କେମିତି ବିଶ୍ୱାସ କରିବେ?
ନା, ମୁଁ ଭାବୁଛି ଯେ ପୋଲିସର କର୍ତ୍ତବ୍ୟ ଯେ ଏ କ୍ଷେତ୍ରରେ ପୋଲିସ ଯାଇକରି ମଧ୍ୟ ତାକୁ ଗିରଫ କରିପାରିବ। କୋଉ କାରଣରୁ ପୋଲିସ ତାଙ୍କୁ ମନା କରିଛି ବୋଲି ଯାହା ଆମେ ଶୁଣୁଛେ, ତା ଆଧାରରେ ମୁଁ ନିଜସ୍ୱ କୌଣସି ବ୍ୟକ୍ତିଗତ ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ପୋଲିସର ଦାୟିତ୍ୱ ହଉଛି କେସ୍ ରେଜିଷ୍ଟର କରିବ, ଆକ୍ୟୁଜକୁ ଆରେଷ୍ଟ କରିବ। ପୋଲିସ ତାର ସେ ଦାୟିତ୍ୱରୁ ଅବହେଳା କରିବା ଆଦୌ ଉଚିତ ନୁହେଁ।
ଶ୍ରୀ ତ୍ରିପାଠୀ, ଏବେ ନିଜେ ପୀଡ଼ିତା ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି, ଆପଣ ତାଙ୍କୁ କିଛି ପରାମର୍ଶ ଦେବାକୁ ଚାହିଁବେ? ଏବେ ତାଙ୍କ ପାଖରେ ବାଟ କ'ଣ ଅଛି, ସେମାନେ କ'ଣ କରିବେ?
ଦେଖନ୍ତୁ, ଆରେଷ୍ଟ କରିବା ନିଶ୍ଚିତ ଭାବରେ ପୋଲିସର ଗୋଟିଏ ଡିସ୍କ୍ରିସନାରୀ ପାୱାର ହେଲା, କିନ୍ତୁ ପୋଲିସ ଏଭଳି ଏକ କେସରେ ଯଦି ବାହାରକୁ ଯାଇକରି ତାଙ୍କୁ ଆରେଷ୍ଟ କରି ଆଣିବ, ତାହେଲେ ଯୋଉ ନୂଆ ଆଇନଟି ଅଛି, ସେ ନୂଆ ଆଇନରେ ତାଙ୍କୁ ପୁଣି ଏସଡିଜେଏମଙ୍କ ପାଖରେ ହାଜର କରିବ ଏବଂ ଏସଡିଜେଏମଙ୍କ ପାଖରେ ହାଜର ଯେତେବେଳେ କରିବ, ସେତେବେଳେ ଭିକ୍ଟିମ୍ସଙ୍କର ରାଇଟ୍ ଅଛି ମଧ୍ୟ ସେଠି ଆପିୟର କରିବେ ଏବଂ ତାର ବେଲକୁ ମଧ୍ୟ ବିରୋଧ କରିପାରିବେ। କିନ୍ତୁ ପ୍ରଥମ ପ୍ରସଙ୍ଗଟି ହଉଛି ଯେ ସେ କିଭଳି ଭାବରେ ଆରେଷ୍ଟ ହେବେ। ସେଥିପାଇଁ ମୁଁ ଭାବୁଛି ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ପାଖକୁ ଯଦି ଭିକ୍ଟିମ ଯାଆନ୍ତି ଏବଂ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପୋଲିସର ଯୋଉ ଏତାଦୃଶ ବ୍ୟବହାର ସମ୍ପର୍କରେ ଜଣାନ୍ତି, ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟ ପୋଲିସ ସେ କ୍ଷେତ୍ରରେ ପ୍ରୋଆକ୍ଟିଭ ହେଇ କାର୍ଯ୍ୟ କରିବେ।
ବଡ଼ କଥା ରହୁଛି ଶ୍ରୀ ତ୍ରିପାଠୀ ଯେ ପରିବାର ଲୋକ ମଧ୍ୟ ତାଙ୍କର ସମର୍ଥନ କରୁଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କର ପରିବାର ଲୋକ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଏହି ପୀଡ଼ିତାଙ୍କ ଉପରେ ମଧ୍ୟ ପୂର୍ବରୁ ନିର୍ଯାତନା ହୋଇଛି, 3 ମାସର ପେଟରେ ତାଙ୍କର ଛୁଆ ଥିଲା, ସେ ସମୟରେ ମଧ୍ୟ ନିର୍ଯାତନା ଦିଆଯାଇଛି।
ଦେଖନ୍ତୁ, ଆମ ଦେଶରେ ଭାରତୀୟ ପିଙ୍ଗଲ କୋଡରେ ନିଶ୍ଚିତ ଭାବରେ 498 ଅଛି ଆଇପିସି, ସେଇଟା ମଧ୍ୟ ମୁସଲିମ ୱିମେନ୍ ମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ମଧ୍ୟ ରହିଛି, ସେ ଆକ୍ଟକୁ ମଧ୍ୟ ଇନଭୋକ କରାଯାଇ ପାରିବ। କଥା ହଉଛି ଆଇନ ସବୁବେଳେ ସ୍ଥିତିଜ, ଆଇନକୁ ଗତିଜ କରିବାର ଦାୟିତ୍ୱ ହଉଛି ଯୋଉ ପଦାଧିକାରୀ ମାନେ ଅଛନ୍ତି, ଅର୍ଥାତ୍ ଡୋମେଷ୍ଟିକ ଭାୟୋଲେନ୍ସ କେସ୍ କ୍ଷେତ୍ରରେ ପ୍ରୋଟେକ୍ସନ ଅଫିସର ବା ସିଭିଲ ସୋସାଇଟି ଗ୍ରୁପ, ଏନଜିଓ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବହୁତ ବଡ ଗୁରୁ ଦାୟିତ୍ୱ ରହିଛି। ଏଭଳି ଏକ ଘଟଣା ଯେତେବେଳେ ତାଙ୍କ ଆଖି ସାମ୍ନାକୁ ଆସୁଛି, ସେମାନେ ପ୍ରୋଆକ୍ଟିଭଲି କାମ କରି ଡୋମେଷ୍ଟିକ ଇନସିଡେଣ୍ଟ ରିପୋର୍ଟ ଫାଇଲ କରି ଏସଡିଜେଏମଙ୍କ ପାଖକୁ ଆଣିଲେ ନିଶ୍ଚିତ ଭାବରେ ଏସଡିଜେଏମ ମଧ୍ୟ ତା ଉପରେ ଅର୍ଡର ପାସ୍ କରିବେ।
ଓକେ, ଧନ୍ୟବାଦ ଶ୍ରୀ ତ୍ରିପାଠୀ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯଦି ହେବ ଫେରିବି। ଧନ୍ୟବାଦ ଆପଣଙ୍କୁ। ବିଭୁ ତ୍ରିପାଠୀ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଏବଂ ବର୍ତ୍ତମାନ ସମୟରେ ଆଇନ କାନୁନର ପ୍ରାବଧାନ ଏ କ୍ଷେତ୍ରରେ କ'ଣ ଅଛି, ମାନେ ପୀଡ଼ିତା ଜଣକ କ'ଣ କରିପାରିବେ, ତାଙ୍କ ପାଖରେ ବାଟ କ'ଣ ଅଛି, ସେ ସମ୍ପର୍କରେ ସେ ଆମ ସହିତ କଥା ହେଉଥିଲେ। ମୁଁ ଗୋଟେ କହି ରଖିବି ଯେ ଇନଷ୍ଟାଣ୍ଟ ଟ୍ରିପଲ ତଲାକ ଏକ ଦଣ୍ଡନୀୟ ଅପରାଧ ହେବେ, ଯେଉଁଥିରେ ପୋଲିସ ଅଭିଯୁକ୍ତକୁ ବିନା ୱାରେଣ୍ଟରେ ଗିରଫ କରିପାରିବ। ଏ କ୍ଷେତ୍ରରେ ଅଭିଯୁକ୍ତ 3 ବର୍ଷ ଯାଏ ଜେଲ୍ ଦଣ୍ଡ ସହିତ ଫାଇନ୍ ଦେବାକୁ ପଡ଼ିବ। ଟ୍ରିପଲ ତଲାକ ପୀଡ଼ିତା ମହିଳା କିମ୍ବା ତାଙ୍କ ରକ୍ତ ସମ୍ପର୍କୀୟ ଅଭିଯୋଗ ଆଣିଲେ ହିଁ ଏହା ଦଣ୍ଡନୀୟ ଶ୍ରେଣୀରେ ଆସିବ। ଗିରଫ ଅଭିଯୁକ୍ତକୁ ମାଜିଷ୍ଟ୍ରେଟ୍ ବେଲ୍ ଦେଇପାରିବେ, କିନ୍ତୁ ବେଲ୍ ପ୍ରଦାନ ପୂର୍ବରୁ ପୀଡ଼ିତାଙ୍କ ମତାମତ ଶୁଣିବାକୁ ପଡ଼ିବ। ମହିଳାଙ୍କ ମତରେ ସନ୍ତୁଷ୍ଟ ହେଲେ ମାଜିଷ୍ଟ୍ରେଟ୍ ଅଭିଯୁକ୍ତକୁ ବେଲ୍ ଦେଇପାରିବେ। ନୂଆ ଆଇନ ଆସିଲେ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ ପାଇଁ ବ୍ୟବସ୍ଥା ରହିଛି। ଯଦି ପୀଡ଼ିତା ଚାହିଁବେ ଆଇନଗତ ପ୍ରକ୍ରିୟା ଆଗକୁ ନ ବଢ଼ାଯାଉ, ବୁଝାମଣାରେ ବିବାଦ ତୁଟାଯାଉ, ତେବେ ବୁଝାମଣାର ସର୍ତ୍ତ କ'ଣ ରହିବ ତାହା ମାଜିଷ୍ଟ୍ରେଟ୍ ନିର୍ଦ୍ଧାରଣ କରିବେ ବା ସ୍ଥିର କରିବେ। ଯେଉଁ ମହିଳାଙ୍କୁ ଟ୍ରିପଲ ତଲାକ ଦିଆଯାଇଛି, ତାଙ୍କ ସ୍ୱାମୀ ପୀଡ଼ିତା ଏବଂ ତାଙ୍କ ପୁଅ ଝିଅଙ୍କୁ ଆବଶ୍ୟକ ଭତ୍ତା ପ୍ରଦାନ କରିବେ। ଭତ୍ତାର ପରିମାଣ କେତେ ରହିବ ତାହା ମାଜିଷ୍ଟ୍ରେଟ୍ ନିର୍ଦ୍ଧାରଣ କରିବେ। ଟ୍ରିପଲ ତଲାକ କ୍ଷେତ୍ରରେ ମହିଳାଙ୍କ ପାଖରେ ରହିବ ପୁଅ ଝିଅଙ୍କୁ ରଖିବାର ଅଧିକାର। ତ ପୁଣି ଥରେ ମୁଁ ଆଲୋଚନାକୁ ଫେରିବି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ସ୍ନେହ ମିଶ୍ର ଆମ ସହିତ ରହିଛନ୍ତି, ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରିବି। ପୁରା ସ୍ଥିତି, ପୁରା ଘଟଣାକୁ ଆପଣ ଜାଣିଛନ୍ତି, କିନ୍ତୁ ବଡ଼ କଥା ଏଇଆ ରହୁଛି ଯେ ପରିବାର ଲୋକଙ୍କୁ ତାଙ୍କର ସମ୍ପର୍କୀୟ ସମର୍ଥନ କରୁନାହାନ୍ତି ଏବଂ ବଡ଼ କଥା ଯେଉଁ ସ୍ୱାମୀଙ୍କୁ ସେ ବାହା ହୋଇଥିଲେ ଏବଂ ସେ 3 ତଲାକ ଏବେ ଦେଇଛନ୍ତି, ପୋଲିସ ଗିରଫ କରିପାରୁନାହିଁ। ଆପଣଙ୍କର ମତ ନେବି ମୁଁ ଆଜ୍ଞା।
ପୋଲିସ ଗିରଫ କରିପାରୁନାହିଁ ମାନେ କଣ? ଯଦି ଆମେ କେସ୍ ଦେଇଛେ, ମହିଳା ଜଣକ ଯଦି ଥାନାରେ କେସ୍ ଦେଇଛନ୍ତି ଯେ ଏଭଳିଆ ଗୋଟେ ଘଟଣା ଘଟିଛି ଆଉ ତା ପାଇଁ ସେ ଗୋଟେ ଏଫଆଇଆର ଲଞ୍ଚ କରିଛନ୍ତି, ତାପରେ ପୋଲିସର କାମ ହଉଛି ସେମାନେ ତାଙ୍କୁ ଆରେଷ୍ଟ କରିବେ ଆଉ ତାପରେ ଇନଭେଷ୍ଟିଗେସନ କରିବେ।
ମ୍ୟାଡାମ, ପୋଲିସର ଗୋଟେ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, ଯାହାକୁ ପୀଡ଼ିତା ନିଜେ କହୁଛନ୍ତି। ପୋଲିସ କହୁଛି ଯେ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହେଇଛି ବା ଯିଏ 3 ତଲାକ ଦେଇଛନ୍ତି, ସେ ଓଡ଼ିଶା ଆସି ସାରିବା ପରେ, ସେ ଏବେ ରାଜ୍ୟ ବାହାରେ ଅଛନ୍ତି, ଯଦି ସେ ଓଡ଼ିଶା ଆସୁଛନ୍ତି ତାପରେ ଯାଇ କୌଣସି ଷ୍ଟେପ୍ ନିଆଯିବ?
ନାଇଁ, ସେମିତି ଓଡ଼ିଶା ଆସିଲା ପରେ କୌଣସି ଷ୍ଟେପ ନିଆଯିବ ବୋଲି ମାନେ ନାହିଁ। ଆଗରୁ ବି ବହୁତ ନଜିର ରହିଛି ଯୋଉଟା ପୁଲିସ ଯାଇକି ବାହାର ଷ୍ଟେଟରୁ ବି ତାଙ୍କୁ ଆରେଷ୍ଟ କରିକିରି ଆଣିଛି, ଅଲଗା ଜାଗାରୁ ବି ଆରେଷ୍ଟ କରିକି ଆଣିଛି। ଯଦି ସେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି ବା ଭାରତରେ ନାହାନ୍ତି, ତ ତାହେଲେ ଯୋଉ ଇଣ୍ଡିଆନ ଏମ୍ବାସି ଅଛି, ଇଣ୍ଡିଆନ ଏମ୍ବାସିକୁ ଚିଠି ପଠେଇ ଯାଇପାରିବ। ପୁଲିସ ଏଠି ଡିଜିପି ଲେଖିକି ଦେଇପାରିବେ ଯେ ଏଇ ଲୋକର ନାଁରେ ବର୍ତ୍ତମାନ କେସ୍ ଅଛି, ତାକୁ ଆପଣ ରିଟର୍ନ କରାନ୍ତୁ ଇଣ୍ଡିଆକୁ। ତେଣୁ ସେଠୁ ରିଟର୍ନ କରେଇକି ସେ ଆସିପାରିବେ। ତାଙ୍କର ଭିସା, ପାସପୋର୍ଟ ବି, ଭିସା ବି ସେଇ ଅନୁସାରେ କ୍ୟାନସଲ କରାଯାଇ ପାରିବ। ବହୁତ ଜିନିଷ ଅଛି। ତେଣୁ ହେଇପାରିବନି ବୋଲି ଆମେ କହିବାର କିଛି ଆବଶ୍ୟକତା ନାହିଁ ବା ଓଡ଼ିଶା ଆସିଲେ ତାଙ୍କୁ କେବଳ ଆରେଷ୍ଟ କରିପାରିବ ସେମିତି କହିବାର କିଛି ଆବଶ୍ୟକତା ନାହିଁ। ସେଠି ବରଂ ଅଲଗା ଜିନିଷ ଗୁଡାକ ଦେଖିବା ଦରକାର। ଯଦି ସେ
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ତିନି ତଲାକକୁ ନେଇ ଲୋକଙ୍କ ଭିତରେ ସଚେତନତା ଆସିଛି? କାରଣ ବର୍ତ୍ତମାନ ପୀଡ଼ିତା ଏବଂ ତାଙ୍କ ପରିବାର ଏକା ଅଛନ୍ତି। ମ୍ୟାଡ଼ାମ, ଟିକେ ଶୁଣି ନିଅନ୍ତୁ। ପରିବାର ଏବଂ ପୀଡ଼ିତା ଏକା ଅଛନ୍ତି, ତାଙ୍କ ସମ୍ପର୍କୀୟ କେହି ବି ତାଙ୍କୁ ସମର୍ଥନ କରୁନାହାନ୍ତି ବା ସାଥ ଦେଉନାହାନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନୁହେଁ କି?
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ସ୍ଥିତି। ଯଦି ଏଇଭଳିଆ ଅସମୟରେ ପରିବାର ମାନେ, ପରିବାର ଲୋକମାନେ ସାଥ ଦେବେନି, ତ ତାହେଲେ କିଏ ଦବ?
ପରିବାର ଲୋକ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ଅଛନ୍ତି ସମ୍ପର୍କୀୟ, ସେମାନେ ସମର୍ଥନ ବା ସାଥ ଦଉନାହାନ୍ତି, ତାଙ୍କ ସମ୍ପ୍ରଦାୟର ଲୋକ ତାଙ୍କୁ ସାଥ ଦଉନାହାନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯୋଉ ତିନି ତଲାକର ବିଲଟା, ଏ ଯୋଉ ଲଟା ଯୋଉଟା ଆସିଲା ଏବେ, ଜଷ୍ଟ ମତେ 15-20 ଦିନ ହେଲା ହିଁ ସେଟା କାର୍ଯ୍ୟକାରୀ ହଉଛି। ହଁ, ତାର ଏପର୍ଯ୍ୟନ୍ତ ଯୋଉ ରୁଲ ଫ୍ରେମ ହବା କଥା, ସେ ରୁଲ ଗୁଡାକ ବି ଫ୍ରେମ ହେଇପାରି ନାହିଁ। ତା ଟିକେ ସମୟ ଲାଗିବ, ତା ଭିତରେ ଆସିଯିବ। କିନ୍ତୁ କଥା ହଉଛି ଆୱାରନେସ କଥା ଆମେ ଯଦି କହିବା, ଆମର ମାନେ 2005 ମସିହାରେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଆୱାରନେସ ଆସିନାହିଁ। ଆୱାରନେସ ପାଇଁ କାମ କରିବାକୁ ପଡିବ, ଲୋକମାନଙ୍କୁ ସଚେତନ କରିବା ଦରକାର ଯେ ଏଇ ଲ ଅଛି ଆଉ ଏଇ ଲ ର ଉପକାରିତା ହଉଛି ଏଇଆ, ଆଉ ୟା ମାନେ ଏଇ ଲ ର ପ୍ରଭାବରେ ଏଇ ଜିନିଷ ହେଇପାରିବ।
ଓକେ ମ୍ୟାଡ଼ାମ, ଟିକେ ଖାଲି ମୁଁ ଅଟକେଇବି
ଆଲୋଚନା କରିବାର ବହୁତ ଆବଶ୍ୟକତା।
ଆଜ୍ଞା ମ୍ୟାଡ଼ାମ, ମୁଁ ଟିକେ ଖାଲି ଆପଣଙ୍କୁ ଅଟକେଇବି, ମୁଁ ପୁଣି ଥରେ ପୀଡ଼ିତାଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଏପଟେ ଏବେ ଆପଣ କ'ଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର। ତା
ନ୍ୟାୟ ଦରକାର ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ ଲାଗୁନି ଯେ ପୋଲିସ ବର୍ତ୍ତମାନ ଆପଣଙ୍କ ସହିତ ବ୍ୟବହାର ଯେଭଳି ଭାବରେ କରିଛି, ଆପଣଙ୍କୁ ନ୍ୟାୟ ମିଳିବ କି ନାହିଁ?
ପୋଲିସ ଭରସା ନାହିଁ।
ମତେ ତ ପୁଲିସ ଉପରେ ଭରସା ନାହିଁ। ସେ ଯେମିତି କଥା କରୁଛନ୍ତି, ତାଙ୍କ ଉପରେ କେମିତି ମୁଁ ଭରସା କରିବି?
ମ୍ୟାଡ଼ାମ, ଆପଣ କହୁଥିଲେ ଯେ ଆପଣଙ୍କୁ ନିର୍ଯାତନା ଦିଆଗଲା, କହିବେ କି ଆମ ଆଗରେ ଯେ କିଭଳି ଆପଣଙ୍କୁ ନିର୍ଯାତନା ଦିଆଗଲା ସେ ସମୟରେ?
ମତଲବ
3 3।
ହଁ ମାଉସୀ, ଆପଣ କୁହନ୍ତୁ, କିଭଳି ନିର୍ଯାତନା ତାଙ୍କୁ ଦିଆଯାଉଥିଲା? କେମିତି ନିର୍ଯାତନା ଦିଆଯାଉଥିଲା?
ବୁଝିପାରୁନାହାନ୍ତି।
ଓକେ, ଆମେ ଆହୁରି ଆଲୋଚନା କରିବା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଗୋଟେ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଏ ପ୍ରସଙ୍ଗରେ ଆଇନଜୀବୀଙ୍କ ମଧ୍ୟ ଆହୁରି ମତାମତ ନେବାକୁ ଚେଷ୍ଟା କରିବା। ପୂର୍ବତନ ପୋଲିସ ଡିଜି ବା ବରିଷ୍ଠ ପୋଲିସ ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି ଜାଣିବା ଏବଂ ଯିଏ ତିନି ତଲାକ ଦେଇଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ତିନି ତଲାକ ଏକ ସଙ୍ଗୀନ ଅପରାଧ, କିନ୍ତୁ ତାପରେ ବି ଓଡ଼ିଶାରେ ପ୍ରଥମ ଘଟଣା ତିନି ତଲାକକୁ ନେଇ ଏବଂ ବଡ଼ କଥା ଏ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ବଡ଼ କଥା ଏହା ରହୁଛି, ପୋଲିସର ଷ୍ଟେପ୍ ଏବେ କ'ଣ ରହିବ, ଆଇନଗତ ଦିଗ ଉପରେ ଆମେ ଆଲୋଚନା କଲେ। ପୀଡ଼ିତାଙ୍କର ମତ ସାମ୍ନାକୁ ଆସୁଛି ଏବଂ ତାଙ୍କର ପରିବାର ଲୋକ ତ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର ସମ୍ପର୍କୀୟ ବର୍ତ୍ତମାନ ତାଙ୍କୁ ସମର୍ଥନ କରୁନାହାନ୍ତି। ଏପଟେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ବା ଯେଉଁ ବ୍ୟକ୍ତି ତିନି ତଲାକ ଦେଇଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଆବୁ ସୁଫିଆନ ଖାନ। ଏହି ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଜେରା କରୁଛି କି ନାହିଁ, ବର୍ତ୍ତମାନ କ'ଣ ଷ୍ଟେପ୍ ନେବ ତାଙ୍କ ଉପରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ମୁଁ ଯାହା ପୂର୍ବରୁ ପ୍ରଶ୍ନ ପଚାରୁଥିଲି, ଆପଣଙ୍କ ଉପରେ ନିର୍ଯାତନା ଦିଆଯାଇଥିଲା, କେଉଁ ପ୍ରକାର ଆପଣଙ୍କୁ ନିର୍ଯାତନା ଦିଆଯାଉଥିଲା? ଆପଣଙ୍କ ଉପରେ ମାରପିଟ ହେଇଥିଲା, ସେମାନେ ମାରପିଟ କରୁଥିଲେ ମ୍ୟାଡ଼ାମ୍?
ଆଜ୍ଞା, ଶାଶୁ ଶ୍ୱଶୁର ନଣନ୍ଦ ସ୍ୱାମୀ ସବୁ ମାରପିଟ କରିଥିଲେ। କହିଥିଲେ ଜଳେଇ ଦେବୁ, ପଇସା ନେଇକି ନ ନେଇକି ଆସିବୁ ଆମେ ଜଳେଇ ଦେବୁ।
ଆପଣ ଏ ବିଷୟରେ ଆପଣଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ, କହିଥିଲେ?
ଥିଲା
ପେଟରେ
ମାଉସୀ, ଆପଣ କୁହନ୍ତୁ।
ପେଟରେ ଛୁଆ ଥିଲା, ତାକୁ ସେ ତା ନଣନ୍ଦ ଗୋଇଠା ମାରିଲା, କହିଲା ଇଏ ଛୁଆକୁ ମୁଁ ପକେଇଦେମି, ଏ ଛୁଆ ମୋ ଭାଇର ନାହିଁ, ଅନ୍ୟ
ପେଟରେ ଛୁଆ ଥିଲା ଆଉ ତାଙ୍କ ଉପରେ ଏମିତି ହଉଥିଲା?
ଆଜ୍ଞା।
ହଁ, ପେଟରେ କେତେ ମାସ ହବ ଛୁଆ ଥିଲା?
3 ମାସ।
3 ମାସର।
3 ମାସର।
ନିହାତି ଲଜ୍ଜାକର ଘଟଣା ବୋଲି କୁହାଯାଇପାରିବ ଏ ପ୍ରସଙ୍ଗରେ ମଧ୍ୟ। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ସ୍ନେହ ମିଶ୍ର ମ୍ୟାଡ଼ାମ୍।
କୁହନ୍ତୁ।
ପେଟରେ ଛୁଆ ଥିଲା, ତାପରେ ତାଙ୍କ ଶାଶୁ ଶ୍ୱଶୁର ଲୋକ ଏବଂ ତାଙ୍କ ସ୍ୱାମୀଙ୍କର ଏଭଳି ଅତ୍ୟାଚାର କେମିତି ଜଣେ ସହିପାରିବ ଆଜ୍ଞା?
ଏଇଟା ତ ବହୁତ ଦୁଃଖର କଥା, ଆଉ ତାପରେ ଗୋଟେ ବର୍ବରୋଚିତ ଘଟଣା। ଜଣେ ପ୍ରେଗନାଣ୍ଟ ସ୍ତ୍ରୀ ଲୋକକୁ ଯିଏ ବି ହେଇଥାଉ ନା କାହିଁକି, ସେଇ ସମୟରେ ତାଙ୍କୁ ଗୋଇଠା ମାରିବା, ମାନେ ସେଇ ସମୟରେ ଯୋଉ ସମୟରେ ତାଙ୍କୁ ଟିକେ ବେଶୀ ଅଧିକା କେୟାର ନବା କଥା, ସେଠି ଫିଜିକାଲ ଟର୍ଚର କରିବା ତାଠୁ ଭଳି ମାନେ ସଙ୍ଗୀନ କଥା ବୋଧେ କିଛି ନ ହେଇପାରେ। ଦ୍ୱିତୀୟ ଜିନିଷ ଏଇଟାରେ ମୁଁ କହିବାକୁ ଚାହିଁବି ଯେ ବିଶେଷ କରି ଯୋଉ ନୂଆ ବର୍ତ୍ତମାନ ଆମର ଯୋଉ ଆମର ଲ ହେଇଛି, ମାନେ Muslim Women Protection of Rights and Marriage Act ଯୋଉଟା ହେଲା 2019ରେ, ମାତ୍ର ଜୁଲାଇ 31 ହିଁ ଏଇଟା ଆଇନରେ ପରିଣତ ହେଇଛି। ତ ସେଇ ଆଇନ ଅନୁସାରେ ବିଶେଷ କରି ତଲାକ ଯିଏ ଦଉଛନ୍ତି, ଏଇଟା ଗୋଟେ କଗ୍ନିଜେବଲ ଅଫେନ୍ସ ବୋଲି କୁହାଯାଇଛି। ତା ମାନେ ହଉଛି ଯେ it's non bailable offence ବା ମାଜିଷ୍ଟ୍ରେଟ, ହଁ, ମାନେ ଛଡା ଆଉ ତାଙ୍କୁ ସେ ବେଲ୍ ଦେଇପାରିବେ ନାହିଁ।
ବିଭୁ ତ୍ରିପାଠୀ ଆଇନଜୀବୀଙ୍କୁ ଆମେ ପୁଣି ଥରେ ଲଗେଇବାକୁ ଚେଷ୍ଟା କରିବା ଫୋନ୍ ଯୋଗେ। ପିସିଆରଙ୍କୁ ମୁଁ ଅନୁରୋଧ କରିବି ଆଉ ଥରେ ତାଙ୍କୁ ଲଗାନ୍ତୁ। ପ୍ରକୃତରେ କୋଉ କୋଉ ଦଫା ସବୁ ଲାଗିପାରିବ ଆମେ ଜାଣିପାରିବା। ମ୍ୟାଡ଼ାମ, କୁହନ୍ତୁ।
ଗୋଟିଏ ଜିନିଷ ଖାଲି କହିବା ପାଇଁ ଚାହିଁବି, ଇଭେନ୍ ପୋଲିସ ଷ୍ଟେସନରେ ବି ପୋଲିସ ମାନେ କେତେ ଆୱାର ଅଛନ୍ତି ଏ ଲ ଉପରେ, ସେଟା ବି ଜାଣିବା ଦରକାର। କାରଣ ଯେ ଭେରି ରିସେଣ୍ଟଲି ଏଇଟା ହେଇଛି 10 ଦିନ ବା 15 ଦିନ ଭିତରେ, ତେଣୁ ବୋଧେ ସେମାନଙ୍କ ପାଖରେ ବି ସେଭଳିଆ ଇନଫର୍ମେସନ ଥିବ କି ନାହିଁ ଯେ ଏଇ ପର୍ଟିକୁଲାର ଲ, ଯଦି ଏଇ ପର୍ଟିକୁଲାର ଗ୍ରାଉଣ୍ଡରେ କିଛି କେସ୍ ଆସେ।
ମ୍ୟାଡ଼ାମ, ପୋଲିସକୁ ଇନଫର୍ମେସନ ନଥିଲେ କମ ସେ କମ ଏମାନେ ବୁଝାମଣା ତ କରିପାରିବେ, କିନ୍ତୁ ପୋଲିସ ସିଧାସଳଖ କହିଦଉଛି ଆମେ କିଛି କରିପାରିବୁ ନାହିଁ ଏବଂ ପୁଅ ବାହାରେ ଅଛି, ରାଜ୍ୟ ବାହାରେ, ତାକୁ ଏଠାକୁ ଆଣିଲେ କିଛି କରିହେବ।
ନାଇଁ, ସେଇଟା ଗୋଟେ ଏକଦମ ଅଯୁକ୍ତିକର କଥା। ରାଜ୍ୟ ବାହାରେ ରହିକି, ଇଭେନ ଦେଶ ବାହାରେ ରହିଲେ ବି ପୋଲିସର ପାୱାର ଅଛି, ସେମାନେ ତାକୁ ଡକେଇ ପାରିବେ। There is way out. ଯେମିତି ମୁଁ କହିଲି, ଯଦି ଦେଶ ବାହାରେ ବି ଅଛନ୍ତି, ଆମର ଇଣ୍ଡିଆନ ଏମ୍ବାସି ଅଛି, ଇଣ୍ଡିଆନ ଏମ୍ବାସିକୁ ଆମେ ଲେଖିପାରିବା। ଯଦି ଡିଜି ପୋଲିସ ଇଣ୍ଡିଆନ ଏମ୍ବାସିକୁ ଲେଖୁଛନ୍ତି ଯେ ଏଭଳି ଗୋଟେ ଏଇ ଲୋକ ନାଁରେ ଏଭଳିଆ କେସ୍ ଆସିଛି, ମାନେ କଗ୍ନିଜେବଲ ଅଫେନ୍ସ, ଆପଣ ତାକୁ ରିଟର୍ନ କରାନ୍ତୁ, ତାହେଲେ ଇଣ୍ଡିଆନ ଏମ୍ବାସି ବି ସେ ଲୋକକୁ ଫେରେଇ ଦେଇପାରିବ। ସେ ଯୋଉଠି କାମ କରୁଛନ୍ତି, ତାଙ୍କର ସେ କାମ କରିବାର ମାନେ ଯୋଉ ଅଛି ତାଙ୍କର ୱାର୍କ ପରମିଟ, ସେଟା ବି କ୍ୟାନସଲ କରାଯାଇ ପାରିବ। ତ ବହୁତ ଜିନିଷ କରାଯାଇ ପାରିବ।
ମ୍ୟାଡ଼ାମ, ପୀଡ଼ିତାଙ୍କ ସ୍ୱାମୀ ଯାହାକୁ ବାହା ହୋଇଛନ୍ତି, ହଁ ସ୍ନେହା ମ୍ୟାଡ଼ାମ, ପୀଡ଼ିତାଙ୍କ ସ୍ୱାମୀ ଯାହାଙ୍କୁ ବାହା ହୋଇଛନ୍ତି, ସେ ଝିଅ ଜାଣିନାହାନ୍ତି ଏବଂ ତାଙ୍କ ପରିବାର ଲୋକ ବି ଜାଣିନାହାନ୍ତି ଯେ ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି ବୋଲି।
ଗ୍ରହଣୀୟ ହିଁ ନୁହେଁ। ହଁ, କ୍ୱାଇଟ୍ ପସିବଲ, କାରଣ ସେ ଆଉ ଜାଣିକିରି ତ କହିନଥିବେ, ମାନେ କହିବେନି ଯେ ହଁ ମୁଁ ବାହା ହେଇଛି, ଏବେ ମୁଁ ଆଉ ଥରେ ଆଉ ଗୋଟେ ବାହା ହଉଛି ବୋଲି। ତେଣୁ ସେଟା ବି ଗୋଟେ ପସିବିଲିଟି ତାର ବି ଅଛି। ତ କଥା ହଉଛି ବର୍ତ୍ତମାନ ୟାଙ୍କର ଯୋଉ ନିକାହନାମା ଥିବ, ମୁଁ ଭାବୁଛି ମ୍ୟାଡମଙ୍କ ପାଖରେ ନିଶ୍ଚିତ ଭାବରେ ଥିବ ସେ ନିକାହନାମା, ଯେତେବେଳେ ତାଙ୍କର ବିବାହ ହେଇଥିଲା, ସେ ନିକାହନାମାକୁ ବି ଆମେ ମାନେ ବର୍ତ୍ତମାନ ଦେଖିବା ଦରକାର। ଆଉ ବର୍ତ୍ତମାନ ସେ ଯୋଉ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଆପଣ କହୁଛନ୍ତି ତାଙ୍କର ସ୍ୱାମୀ, ସେ ବିବାହ କେବେ ହେଲା, ୟାଙ୍କର ବିବାହ କେବେ ହେଇଛି, ତାର ଗୋଟେ ନିକାହନାମା ବି ଥିବ। ତ ଫର୍ଦର ସେଟା ଯେତେବେଳେ କେସ୍କୁ ଆସିବ, ଏସବୁ ଜିନିଷ ଗୁଡାକୁ ଆମେ ଏଭିଡେନ୍ସ ହିସାବରେ ନେଇପାରିବା। କିନ୍ତୁ ବର୍ତ୍ତମାନ କଥା ହଉଛି ଯେହେତୁ ପୋଲିସ ପାଖରେ କେସ୍ ଅଲରେଡି ରେଜିଷ୍ଟ୍ରେସନ ହେଇଛି, ଏଫଆଇଆର ହେଇଛି, ତେଣୁ ପୋଲିସ ଏହା ପାଇଁ ଆକ୍ସନ ନବା ନିହାତି ଜରୁରୀ।
ଓକେ, ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଆମ ସହିତ ସ୍ନେହା ମିଶ୍ର ରହିଥିଲେ, ସାମାଜିକ କର୍ମୀ, ଏବଂ ପୁରା ପ୍ରସଙ୍ଗ ଉପରେ ତାଙ୍କର ମତାମତ ରଖୁଥିଲେ। ବଡ଼ କଥା ଏଇଆ ରହୁଛି, ପୋଲିସର କାର୍ଯ୍ୟାନୁଷ୍ଠାନକୁ ଏବେ ସମସ୍ତଙ୍କର ଅପେକ୍ଷା ରହିବ। ଏପଟେ ପୀଡ଼ିତା ନ୍ୟାୟ ପାଇଁ ଦାବି କରୁଛନ୍ତି, ତାଙ୍କ ପରିବାର ଲୋକ ନ୍ୟାୟ ପାଇଁ ଦାବି କରୁଛନ୍ତି, କିନ୍ତୁ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କ ଉପରେ କ'ଣ ଷ୍ଟେପ୍ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ସସ୍ମିତା ଯାଜପୁରରୁ ଫୋନ୍ କରିଛନ୍ତି ଜଣେ ଦର୍ଶକ ସିଏ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି, ମତାମତ ପ୍ରତିକ୍ରିୟା ରଖନ୍ତୁ ଆପଣଙ୍କର।
ଆଜ୍ଞା, ଯୋଉ ମୋ କହିବା କଥା ହେଲା, ସିଏ କହୁଛନ୍ତି ଯେ ହାଇଦ୍ରାବାଦରୁ ଆସିଲେ ପୋଲିସ ତାକୁ ଗିରଫ କରିବେ। ସେଠି ହାଇଦ୍ରାବାଦ ନ ଫେରିଲେ?
ବାସ୍, ସେଇ କଥା ତ ଆମେ ପ୍ରଶ୍ନ ପଚାରୁଛୁ। ଇଏ ପୋଲିସର କଥା ରହୁଛି।
ନ ଫେରିଲେ ତାହେଲେ ଆଙ୍କର ଅବସ୍ଥା କ'ଣ ହବ?
ନିହାତି ଆମେ ଚେଷ୍ଟା କରିବା, ଯେଉଁ ପୋଲିସ ବାବୁ ଏକଥା କହିଛନ୍ତି, ପଟ୍ଟାମୁଣ୍ଡାଇ ଅଧିକାରୀ ଥାନା ଆଇଆଇସି ଯେଉଁ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଯୋଗାଯୋଗ କରି ଚେଷ୍ଟା କରିବା। ଏବଂ ମୁଁ ପିସିଆରକୁ ଅନୁରୋଧ କରିବି ମଧ୍ୟ, ପୀଡ଼ିତାଙ୍କ ସ୍ୱାମୀଙ୍କୁ ଆପଣ ଟିକେ ଯୋଗାଯୋଗ କରନ୍ତୁ, ଟିକେ ଫୋନ୍ ଲଗାନ୍ତୁ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କୁହନ୍ତୁ, ସୁଜାତା ମ୍ୟାଡ଼ାମ।
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି।
ହଁ, କୁହନ୍ତୁ ଆପଣ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି?
ଆଜ୍ଞା।
ଓକେ, ପିସିଆର ବି ଚେଷ୍ଟା କରିଥିଲା ତାଙ୍କ ପାଖକୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାଙ୍କର ଫୋନ୍ ଲାଇନ୍ ସୁଇଚ୍ ଅଫ୍ ଆସୁଛି। ବଡ଼ କଥା ଏଇଆ ରହୁଛି ମାଉସୀ, ମୁଁ ଆପଣଙ୍କ ପାଖକୁ ଆସିବି। ସବୁ କଥା ଆପଣ ଜାଣିସାରିବା ପରେ ନିଜ ଆଡ଼ୁ କେବେ ବୁଝାସୁଝା କରିବାକୁ ଆପଣ ଚେଷ୍ଟା କଲେ ପୁଅ ପାଖକୁ ଯାଇକି? ମାଉସୀ, ଆପଣ କୁହନ୍ତୁ।
ହଁ, ବୁଝାସୁଝା କରିବା ପାଇଁ ବହୁତ ଚେଷ୍ଟା କଲୁ ଆମେ। ଝିଅ ଚାଲିଯିବ, ତାର ସଂସାରଟା ବଞ୍ଚିଯିବ। ସେ ମିଟିଂ ବି ବସିଲା, ମିଟିଂ ସେ ପୁରା ମନା କରିଦେଲେ, କହିଲେ ମୁଁ 2 ଲକ୍ଷ ଟଙ୍କା ଦେଇଦେଉଛି, 30,000, 2,30,000 ମୁଁ ଦେଇଦେଉଛି, ତାଙ୍କୁ ଛାଡ଼ପତ୍ର ମୁଁ ଦେଇଦେବି, ମୁଁ ଆଉ ନେବି ନାହିଁ ତାକୁ ଘରକୁ। ଆଉ ସେଠି ଯେମିତି ସେ ମିଟିଂ ବାଲା 2,30,000 କହିଲେ, ଆମେ ମା ଝିଅ ଉଠିକି ମିଟିଂରୁ ଚାଲିସିଲୁ। ଝିଅ କହିଲା ମୋର କ'ଣ ଜୀବନ ଅଛି 2,30,000ରେ?
ଆଉ ମୋତେ 2030,000 ଟଙ୍କା, 2,30,000 ଟଙ୍କା ମୋତେ ନେବି ନାହିଁ, ମୁଁ ଆଇନ ବାଟକୁ ଯିବି। ଆଇନ ବାଟରେ ମୋତେ ଯେଉଁ ନ୍ୟାୟ ମିଳିବ ମୁଁ କରିବି, ଆଉ କ'ଣ।
ଆପଣଙ୍କ ସାହସକୁ ବି ମାନିବାକୁ ପଡ଼ିବ ମ୍ୟାଡ଼ାମ୍ ଏବଂ ମାଉସୀ, ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ କହିବି, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ। ଏବଂ ତମାମ ଦର୍ଶକ ବନ୍ଧୁ, ରାଜ୍ୟରୁ ହୁଅନ୍ତୁ ବା ଦେଶରୁ ହୁଅନ୍ତୁ, ଯିଏ ବି ଏଭଳି କାମ କରୁଛନ୍ତି, ଏଭଳି ସଙ୍ଗୀନ ଅପରାଧକୁ ହାତକୁ ନେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଆହ୍ୱାନ ରହିବ, ସୁଧୁରି ଯାଆନ୍ତୁ। କାରଣ ଇଏ ଆଇନ ବଳରେ ସମସ୍ତେ ପୁରା ଆଇନର ସାମ୍ନା କରିବେ ଏବଂ ବଡ଼ କଥା, ଆଇନ ଭିତରେ ଯେଉଁ ସବୁ ଜିନିଷ ଅଛି ତାକୁ ମଧ୍ୟ ଆପଣମାନେ ସାମ୍ନା କରିବେ, କାରଣ ଅପରାଧକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ଆଜ୍ଞା ଆଜ୍ଞା।
ମାଉସୀ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ସମ୍ପ୍ରଦାୟ, ଆପଣଙ୍କ ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ କାହିଁକି ଆପଣମାନଙ୍କୁ ସମର୍ଥନ କରୁନାହାନ୍ତି?
ତାଙ୍କୁ ସେ ଡରୁଛନ୍ତି।
କାହାକୁ ସେମାନଙ୍କୁ ଡରୁଛନ୍ତି?
ସେ ପଇସା ବାଲା।
ହଁ, ତାଙ୍କୁ ସେ ଡରୁଛନ୍ତି। ସେ ଏବେ ଆମ ପଟ ହେଇକି କିଛି କହିଦେବେ, ହେଇ ମିଡ଼ିଆ ବାଲା ସକାଳେ ଗଲେ ସବୁକୁ ଡାକିଲି, ମିଡ଼ିଆ ଆଗରେ ଠିଆ ହେବେ, କିଛି ବିପଦ କହିବେ, ସେ ଡରିକି ଆଉ କିଛି କହିଲେ ନାହିଁ।
ହଁ
ନା, ଆମେ ତାଙ୍କ ପାଖରୁ ଚିଣା ପଡ଼ିଯିମୁ, ଯେଉଁ ଏସବୁ ବି ତାଙ୍କ ପଟରେ ଅଛନ୍ତି ବୋଲି।
ହଁ, ଓକେ। ମାଉସୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆପଣ କହୁଛନ୍ତି ଯେ ଯେତେବେଳେ ପେଟରେ ଛୁଆ ଥିଲା ତାପରେ ବି ମାନେ ନିର୍ଯାତନା ଦେଉଥିଲେ ଏବଂ ବଡ଼ କଥା ହେଉଛି ତାଙ୍କର ପରିବାର ଲୋକ ମଧ୍ୟ ସମର୍ଥନ କରୁଥିଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣଙ୍କର ଏବେ ଷ୍ଟେପ୍ କ'ଣ ହେବ? ଆପଣମାନେ ଏବେ କ'ଣ ଭାବିଛନ୍ତି, କ'ଣ କରିବେ ଆପଣ ଏବେ?
ଆମେ ଭାବୁଛୁ ଯେମିତି ବଡ଼ ଦଣ୍ଡ ମିଳୁ ତାଙ୍କୁ, ଯେତେ ଶୀଘ୍ର ତାଙ୍କୁ ବଡ଼ ସେ ବଡ଼ ଦଣ୍ଡ ତାଙ୍କୁ ମିଳୁ, ତାଙ୍କୁ ଯେତେ ଶୀଘ୍ର ପୁଲିସ ଗିରଫଦାର କରନ୍ତୁ।
ଗିରଫଦାର କରନ୍ତୁ।
ଆମର ସରକାର ପାଖରେ ଏଇ ନ୍ୟାୟ ଅଛନ୍ତି।
ହଁ, ଆଉ ଥରେ ଯୋଡ଼ି ହେଲେଣି ଆମ ସହିତ ଆଇନଜୀବୀ ବିଭୁ ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ପୁଣି ଥରେ। ଗୋଟେ ବଡ଼ କଥା ଏଇଆ ରହୁଛି ଯେ ତିନି ତଲାକ ତ ଗୋଟେ ରହୁଛି ସଙ୍ଗୀନ ଅପରାଧ। ତା ପୂର୍ବରୁ ମୁଁ ଏଇଟା ବି କହି ରଖିବି ଆପଣଙ୍କୁ, ସେ ତ୍ରିପାଠୀ, ଏଇ ପୀଡ଼ିତାଙ୍କ ଉପରେ ନିର୍ଯାତନା ମଧ୍ୟ ହୋଇଛି, ପେଟରେ 3 ମାସର ଛୁଆ ରହିଥିଲା, ତାପରେ ବି ମାରପିଟ କରିଛନ୍ତି। କୋଉ କୋଉ ସଙ୍ଗୀନ ଦଫା ଏବେ ତାଙ୍କ ସ୍ୱାମୀଙ୍କ ନାଁରେ ଲାଗିପାରିବ? ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବିଭୁ ତ୍ରିପାଠୀଙ୍କ ସହିତ। ଆମେ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ପରିବାର ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଆପଣଙ୍କ ଶାଶୁ ଶ୍ୱଶୁର ଲୋକ ଆପଣଙ୍କୁ ସମର୍ଥନ କରୁନାହାନ୍ତି, ସେ ଆପଣଙ୍କ ସ୍ୱାମୀଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ବଡ଼ କଥା, ଆପଣଙ୍କୁ ଲାଗୁଛି ଯଦି ବର୍ତ୍ତମାନ ଯାହାଙ୍କୁ ଆପଣଙ୍କ ସ୍ୱାମୀ ପୁଣି ଥରେ ବିବାହ କରିଛନ୍ତି, ସେ ଯଦି ପୁରା କଥାକୁ ବୁଝିପାରନ୍ତି ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ ଆଣନ୍ତି, ତାପରେ କିଛି ହେବ?
ମାନେ क्या होगा?
ମ୍ୟାଡ଼ାମ୍,
ମୁଁ କିଛି ବୁଝିପାରିଲିନି।
ମାଉସୀ, ଆପଣ ବୁଝିପାରୁଛନ୍ତି ଯଦି ତାଙ୍କୁ ଟିକେ କହିଦିଅନ୍ତୁ, ଯଦି ଯାହାଙ୍କୁ ଏବେ ବାହାଘର ହେଇଛି ତାଙ୍କର,
ଆଜ୍ଞା।
ଆଜ୍ଞା
ଯାହାଙ୍କ ସାଙ୍ଗରେ ଏବେ ବାହା ହେଇଛି ଆପଣଙ୍କ ସ୍ୱାମୀଙ୍କର, ଯଦି ସେ ନିଷ୍ପତ୍ତି ନିଅନ୍ତି, ବୁଝିପାରନ୍ତି ସେ ଏବଂ ସେ ନିଜ ଘରକୁ ଫେରିଯାଆନ୍ତି, ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ଆଣନ୍ତି, ଡିସିଜନ୍ ଚେଞ୍ଜ କରନ୍ତି, ତାପରେ କିଛି ହେଇପାରିବ?
ଆଜ୍ଞା। ନା।
ଆପଣଙ୍କୁ ଲାଗୁନାହିଁ?
ନା।
ନା।
ଓକେ। ବିଭୁ ତ୍ରିପାଠୀ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଆଇନଜୀବୀ। ଶ୍ରୀ ତ୍ରିପାଠୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଏବେ ବଡ଼ ପ୍ରଶ୍ନ ଇଏ ଆସୁଛି ଯେ ଯେତେବେଳେ ନିର୍ଯାତନା କଥା ବି ଏବେ କହୁଥିଲେ କିଛି ସମୟ ପୂର୍ବରୁ ଭିକ୍ଟିମ୍, ଯେ ପିଲା 3 ମାସର ପେଟରେ ରହିଥିଲା, ତାପରେ ବି ନିର୍ଯାତନା ଦିଆଯାଇଥିଲା, କୋଉ କୋଉ ସଙ୍ଗୀନ ଦଫା ଏବେ ତାଙ୍କ ସ୍ୱାମୀଙ୍କ ନାଁରେ ଲାଗିପାରିବ? ଆଇନ କ'ଣ କହୁଛି ଶ୍ରୀ ତ୍ରିପାଠୀ?
ଆପଣ ଜଣେ ଟିଭି ଆଙ୍କର ଭାବରେ ପୁରା ଘଟଣା ଯୋଉ ପ୍ରକ୍ରିୟା ବା ଯୋଉ ଦୃଷ୍ଟିଭଙ୍ଗୀରେ ଆପଣ ଦେଖିଛନ୍ତି, ମୁଁ ଜଣେ ଆଇନଜୀବୀ ଭାବରେ ନିଶ୍ଚିତ ଭାବରେ ଏ ଘଟଣାକୁ ଆଉ ଏକ ଦୃଷ୍ଟିଭଙ୍ଗୀରେ ଦେଖୁଛି।
ହୁଁ
ପ୍ରଥମ କଥା ହଉଛି, ଏ ଘଟଣାଟି ମୁଁ ଭାବୁଛି ଯେ ତଲାକର ଘଟଣା ନୁହଁ, ନିର୍ଯାତନାର ଘଟଣା।
ହୁଁ ହୁଁ
ଏଇ ଘଟଣାରେ ଟ୍ରିପୁଲ ତଲାକ ହେଇଛି କି ନାହିଁ ମୁଁ ଜାଣିନି, ଆପଣ ମତେ କହିପାରିବେ। ଟ୍ରିପୁଲ ତଲାକ ଯଦି ହେଇଥିବ ତାହେଲେ ଆପଣଙ୍କର ନୂଆ ଆଇନ ଏ କ୍ଷେତ୍ରରେ ଲାଗୁ ହବ, କାରଣ ଏଇ ଯୋଉ ନୂଆ ଆଇନଟି ଆସିଛି ସେ ଆଇନଟି କେବଳ ଲାଗୁ ହବ ଯୋଉଠିକି Muslim Women Protection of Rights of Marriage Act 2019, ଏଇଟା କେବଳ ମୁସଲିମ ୱିମେନ୍ ମାନଙ୍କର ଟ୍ରିପୁଲ ତଲାକ କ୍ଷେତ୍ରରେ ସେମାନଙ୍କ ପାଇଁକା ଯୋଉ ନିର୍ଯାତନା ଅଛି ସେ କ୍ଷେତ୍ରରେ କେବଳ ଏ ଆଇନଟି କାର୍ଯ୍ୟକାରୀ ହବ।
ହୁଁ
ଅନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଇଣ୍ଡିଆନ ପେନାଲ କୋଡ ଏବଂ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ଏ ସମସ୍ତ ଆଇନ ସେ କ୍ଷେତ୍ରରେ ହିଁ ଲାଗୁ ହବ।
ହୁଁ ହୁଁ
ତେଣୁ ଏଇ ଯୋଉ ନୂଆ ଆଇନଟି ସେଇଟା ତାଙ୍କ ପାଇଁ ଲାଗୁ ହବ ଇନ କେସ୍ ଯଦି ତାଙ୍କ ସହିତ ଟ୍ରିପୁଲ ତଲାକ ହେଇଥିବ, ନହେଲେ ଲାଗୁ ହବ ନାହିଁ।
ହୁଁ ହୁଁ ହଁ
ଏବଂ ଟ୍ରିପୁଲ ତଲାକ କ୍ଷେତ୍ରରେ ମୁଁ ଆଉ ଗୋଟେ କଥା କେବଳ ଆପଣଙ୍କୁ କହିଦଉଛି, ସେ କ୍ଷେତ୍ରରେ ସେ ଅଫେନ୍ସଟି କମ୍ପାଉଣ୍ଡେବଲ।
ହୁଁ
ଯଦି ସ୍ତ୍ରୀ ଲୋକଟି ଚାହିଁବେ ତାହେଲେ ତାଙ୍କ ହଜବାଣ୍ଡଙ୍କ ସହିତ ସେମାନେ ସେଇଟା ସମାଧାନ କରିଦେଇ ପାରନ୍ତି, କୋର୍ଟରେ ମଧ୍ୟ ଦରଖାସ୍ତ ଦେଇକି ଉଭୟ ପକ୍ଷ ସେମାନେ ସେଇ ମକଦ୍ଦମାଟାକୁ ଉଠେଇ ଦେଇ ପାରନ୍ତି,
କମ୍ପ୍ରମାଇଜ କରିପାରନ୍ତି।
କମ୍ପ୍ରମାଇଜ କରିପାରନ୍ତି।
କିନ୍ତୁ ଶ୍ରୀ ତ୍ରିପାଠୀ, ଅନେକ ଏଇଠି ସଙ୍ଗୀନ ଦଫା ଆସୁଛି। ମୁଁ ଆପଣଙ୍କୁ କହିଲି ନିର୍ଯାତନା କଥା ଆସୁଛି, ଯୌତୁକ ମଧ୍ୟ ମାଗିବାର ଅଭିଯୋଗ କରୁଛନ୍ତି ପୀଡ଼ିତା ଜଣକ। ଏବଂ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି।
ଦେଖନ୍ତୁ, ନିର୍ଯାତନା, ମହିଳାଙ୍କ ଉପରେ ନିର୍ଯାତନାର ଅଫେନ୍ସ ଗୁଡ଼ିକ ଭାରତୀୟ ପିଙ୍ଗଳ କୋଡରେ ରହିଛି। ତେଣୁ ତାକୁ ତା ସହିତ ଆପଣ ଟ୍ରିପଲ ତଲାକର ସମ୍ପର୍କ ନାହିଁ। ଟ୍ରିପଲ ତଲାକ ପାଇଁକା ଗୋଟେ ସ୍ପେଶାଲ ଲ ଅଛି। ଏଇଟା ଟ୍ରିପଲ ତଲାକ ଆଇନଟି ମୁସଲିମ ମହିଳା ମାନଙ୍କ ଉପରେ ଯୋଉ ଘରୋଇ ହିଂସା, ସେ ଘରୋଇ ହିଂସା ପାଇଁ ଏ ଆଇନଟି ଦରକାର ନାହିଁ। ଘରୋଇ ହିଂସା ଆଇନ ହିଁ ଘରୋଇ ହିଂସା ସମ୍ପର୍କିତ ସମସ୍ତ ମାମଲାର ବିଚାର କରିବେ ସେ କ୍ଷେତ୍ରରେ ମାଜିଷ୍ଟ୍ରେଟ ଯିଏ ଆପଏଣ୍ଟେଡ ହେଇଛନ୍ତି।
ଶ୍ରୀ ତ୍ରିପାଠୀ, ବଡ଼ କଥା ଏଇଆ ରହୁଛି, ଯାହାଙ୍କୁ ପୀଡ଼ିତାଙ୍କ ସ୍ୱାମୀ ପୁଣି ଥରେ ବିବାହ କରିଛନ୍ତି, ଆପଣଙ୍କୁ ଲାଗୁଛି ଜଣେ ଆଇନଜୀବୀ ହିସାବରେ ଆପଣଙ୍କର ମତ କ'ଣ ରହିବ, ଯଦି ସେଇ ଝିଅ ଯଦି ବୁଝିପାରୁଛନ୍ତି ସବୁ କଥାକୁ ଏବଂ ଯାହା ଇନଫର୍ମେସନ, ଯାହା ସୂଚନା ରହୁଛି, ଯାହା ପୀଡ଼ିତା ଜଣକ କହୁଛନ୍ତି?
ନାଇଁ, ମୁଁ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କୁ। ଆପଣ ମତେ କୁହନ୍ତୁ ଯେ ତାଙ୍କୁ ଟ୍ରିପଲ ତଲାକ ଦେଇଛନ୍ତି କି, ତିନି ତଲାକ ଦେଇଛନ୍ତି କି?
ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆଇନଜୀବୀ, ଆପଣଙ୍କୁ ତିନି ତଲାକ ଦେଇଛନ୍ତି, ଏକଥା ସ୍ପଷ୍ଟ?
ହଁ।
ଆଜ୍ଞା।
କେମିତି ଦେଲେ? ଫୋନରେ?
ଫୋନରେ।
ଫୋନରେ ତିନି ତଲାକ?
ଫୋନରେ ଦେଲେ, ଆମ ବସ୍ତି
ଫୋନରେ ଦେଲେ।
ଦେଖନ୍ତୁ, ତିନି ତଲାକ ଫୋନରେ ଦେଲେ ମଧ୍ୟ ସେଟା ତଲାକ ହବ, କାରଣ ଇଲେକ୍ଟ୍ରୋନିକ୍ସ ଫର୍ମରେ ଯଦି ସେ ତଲାକ ଦିଅନ୍ତି, ସେଇଟା ବି ଗୋଟେ ତଲାକ ବୋଲିକା ମାନେ ଗ୍ରହଣ କରାଯିବ। ସେଇଟା ଏଇ ନୂଆ ଆଇନରେ ରହିଛି। ତେଣୁ ତାକୁ ମଧ୍ୟ ତଲାକ ବୋଲି ଗ୍ରହଣ କରାଯିବ ଏବଂ ସେ ଦୃଷ୍ଟିରୁ ମୁଁ ଭାବୁଛି ଯେ ସେ ତାଙ୍କ କମ୍ପ୍ଲେଣ୍ଟରେ ସେ କଥା ନିଶ୍ଚିତ ଭାବେ
ଆମ ଗାଁରେ ବି ଆସିଥିଲେ।
ମିଟିଂ ବସିଥିଲା, ସେଠି ବି ଦେଲେ ସେ।
ଲେଖିଥିବେ ବୋଲିକା।
ତିନି ତଲାକ ତ ବେଆଇନ ନା ସାର୍, ତାକୁ କେମିତି ତଲାକ ହିସାବରେ ଗ୍ରହଣ କରାଯିବ?
ପୋଲିସ ପାଖରେ ଯୋଉ ଅଭିଯୋଗ କରିଛନ୍ତି, ମୁଁ ଭାବୁଛି ମହିଳା ଜଣକ ନିଶ୍ଚିତ ଭାବରେ ଦର୍ଶେଇଥିବେ ଯେ ତାଙ୍କୁ ତଲାକ ଦେଇଛନ୍ତି ଏବଂ ଫୋନ ମାଧ୍ୟମରେ ତଲାକ ଦେଇଛନ୍ତି।
ଶ୍ରୀ ତ୍ରିପାଠୀ ଟିକେ ବୁଝେଇ ଦିଅନ୍ତୁ। ଶ୍ରୀ ତ୍ରିପାଠୀ ଟିକେ ହଁ, ଶ୍ରୀ ତ୍ରିପାଠୀ ଟିକେ ବୁଝେଇ ଦିଅନ୍ତୁ, ତିନି ତଲାକ ତ ସଙ୍ଗୀନ ଅପରାଧ ନା, ତାକୁ କେମିତି ଆମେ ତଲାକ ହିସାବରେ ନେଇପାରିବା? ଏଇ ପ୍ରୋସିଜରକୁ କେମିତି ଗ୍ରହଣ କରାଯାଇପାରିବ? ଶ୍ରୀ ତ୍ରିପାଠୀ।
ତିନି ତଲାକ ହ୍ୟାଲୋ।
ଟିକେ ବୁଝେଇ ଦିଅନ୍ତୁ ନା।
ହ୍ୟାଲୋ।
ହଁ, ଶ୍ରୀ ତ୍ରିପାଠୀ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି, କୁହନ୍ତୁ।
ତିନି ତଲାକ ତ ବେଆଇନ ନା, ସଙ୍ଗୀନ ଅପରାଧ। ଜଣେ ଫୋନରେ ତିନି ଥର ତଲାକ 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 କହୁଛି, ଏହାକୁ କେମିତି ତଲାକ ହିସାବରେ ଆମେ ଗ୍ରହଣ କରିପାରିବା?
ଦେଖନ୍ତୁ, ଫୋନରେ ମଧ୍ୟ ତଲାକ କହିଲେ, ମୁଁ ଆପଣଙ୍କୁ କହିଛି, ଫୋନରେ ତଲାକ ବୋଲି କହିଲେ ମଧ୍ୟ ତାକୁ ତଲାକ ଭାବରେ ଗ୍ରହଣ କରାଯାଇ ପାରିବ। ସେଇଟା ହିଁ ଏଇ ଯୋଉ ଆପଣଙ୍କର ନୂଆ ଆଇନ ହେଇଛି, ସେ ଆଇନର ବିଶେଷତ୍ୱ ହଉଛି ସେଇଆ। ସେଥିରେ ସିଧାସଳଖ ଅଛି ଯେ ଆପଣ ଇଲେକ୍ଟ୍ରୋନିକ୍ସ ଫର୍ମରେ ତଲାକ ବୋଲି କହିଲେ ମଧ୍ୟ, ଇଦର ଆପଣ ମୁହଁରେ କୁହନ୍ତୁ ବା ଆପଣ ଲିଖିତ ଭାବରେ କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ସ ଫର୍ମରେ କୁହନ୍ତୁ କିମ୍ବା ଏନି ଅଦର ମିନ୍ସ, ସେଇଠି ହଉଛି ସବୁ ବଡ ବ୍ୟାପାର ଯେ ଇନ୍ ଏନି ଅଦର
ତାକୁ ତଲାକ ହିସାବରେ ଧରି ନିଆଯିବ?
ନିଶ୍ଚିତ ଭାବରେ ତାକୁ ଟ୍ରିପଲ ତଲାକ ଭାବରେ ଗ୍ରହଣ କରାଯିବ ଏବଂ ସେଇ ତଲାକ ହଉଛି ଭଏଡ ଆଉ ଇଲିଗାଲ। ସେ ତଲାକ ଡିକ୍ଲାରେସନ ହେଇଛି ଯେ ସେଟା ହଉଛି ଭଏଡ ଏବଂ ଇଲିଗାଲ।
ଇଲିଗାଲ, ଆମେ ଇଲିଗାଲ ଏଇ ପଏଣ୍ଟ ଆସିଲା। ଓକେ, ଇଲିଗାଲ ଏକଥା ସ୍ପଷ୍ଟ।
ତେଣୁ ଯେକୌଣସି ମୁସଲିମ ହଜବ୍ୟାଣ୍ଡ ଯିଏ ତଲାକ ଦଉଛନ୍ତି ଏଭଳି ମ୍ୟାନରରେ, ସେମାନଙ୍କ ପାଇଁ ପନିସେବଲ ଅଛି ଇମ୍ପ୍ରିଜନମେଣ୍ଟ, ଯୋଉଟା କି which may extend to 3 years.
Okay, ଏକଥା ସ୍ପଷ୍ଟ, ଏହା ଏକ ଦଣ୍ଡନୀୟ ଅପରାଧ।
ଏବଂ shall also liable to fine.
ଓକେ, ଶ୍ରୀ ତ୍ରିପାଠୀ, ମୁଁ ଆପଣଙ୍କୁ ଅଟକେଇବି ଖାଲି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପୁରା ଘଟଣା ଆପଣ ଜାଣିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଘଟଣା ସାମ୍ନାକୁ ଆସି, ଯେତେବେଳେ ବି ତିନି ତଲାକ ଗୋଟିଏ ଦଣ୍ଡନୀୟ ଅପରାଧ ହେବା ପରେ ବି ଓଡ଼ିଶାରେ ପ୍ରଥମ ଥର ପାଇଁ ତିନି ତଲାକ ଘଟଣା ସାମ୍ନାକୁ ଆସିଛି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖିବେ?
ହ୍ୟାଲୋ, ହଁ।
ଶ୍ରୀ ମାରିକ, ଶୁଣିପାରୁଛନ୍ତି? କୁହନ୍ତୁ ସାର୍।
ହଁ, ନମସ୍କାର, ନମସ୍କାର, ହଁ।
ଆଜ୍ଞା।
ଦେଖନ୍ତୁ, ତିନି ତଲାକ ବେଆଇନ ଘୋଷିତ ହେଇଗଲା। ଆଗରୁ ବି ସୁପ୍ରିମକୋର୍ଟ ଯେ ଜଜମେଣ୍ଟ ହେଇଥିଲା ସାର୍ ବାନୋ ସାର୍ ଏଠି ସାର୍ ବାନୋ କେସରେ, ସେ ସମୟ ବି କହିଥିଲା କି ତିନି ତଲାକ ବେଆଇନ ଅଛି। ଏଟା ବେଆଇନ ବହୁତ 17 ଏଟା ହେଇଥିଲା, ଅଗଷ୍ଟ 2017ରେ ଜଜମେଣ୍ଟ ହେଇଥିଲା। ତଥାପି ଲୋକ ମାନୁ ନାହାନ୍ତି। ବର୍ତ୍ତମାନ ଗୋଟେ ଆଇନ କରାଗଲା ଯେଠିକି ସଙ୍ଗୀନ ଅପରାଧ କରାଯାଇଛି, କେସ୍ ରୁଜୁ ହେଇପାରିବ ଥାନାରେ। ଆଉ ୟା ପାଇଁ 3 ସାଲ ପ୍ରାବଧାନ ରହୁଛି ସଜା ପାଇଁ। ୟାର
ଶ୍ରୀ ମାଲିକ, ଲୋକ ମାନୁନାହାନ୍ତି, ଲୋକ ସଚେତନ ଅଛନ୍ତି କି ନାହିଁ ତାହା ତ ପରର କଥା, କିନ୍ତୁ ଯେତେବେଳେ ପୀଡ଼ିତା ଜଣକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ପୀଡ଼ିତାଙ୍କୁ ପୋଲିସ କ'ଣ କହିଛି ମୁଁ ଶୁଣିବା ପାଇଁ ଚେଷ୍ଟା କରିବି। ପୀଡ଼ିତା ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ଆପଣଙ୍କୁ ପୋଲିସ କ'ଣ କହିଛି ଆଉଥରେ କୁହନ୍ତୁ। ପୂର୍ବତନ ପୋଲିସ ଡିଜି ଆମ ସହିତ ଅଛନ୍ତି। ପୋଲିସ ଆପଣଙ୍କୁ କ'ଣ କହିଲା?
ସେ କହିଲେ, ମୁଁ କହିଲି କେସ୍ଟା ମୁଁ ଦେଇଥିଲି, 3 ଦିନ ହେଲା ଏଫଆଇଆର ଦେଲିଣି, କିଛି ଆକ୍ସନ୍ ତମେ ନେଉନ କାହିଁକି? ନା, ସେ ତ ହାଇଦ୍ରାବାଦରେ ଅଛନ୍ତି, ଆମେ ତ ଏଠି ଅଛନ୍ତି, ଆମେ କ'ଣ କରିବୁ? ସେ ଆସିଲେ ସେ ଆସିଲେ ଯାହା ହବ, ତମେ ଫୋନ୍ କରିକି ଆମକୁ ଜଣେଇବ, ଆମେ ଯାଇକି ଗିରଫ କରିବୁ।
ଶୁଣିଲେ ଆପଣ? ହଁ, ସେ ଅପରାଧୀ ଆସିବ ଚାଲି ଚାଲି, ମୋତେ ଆରେଷ୍ଟ କର ବୋଲି କହିବ, ତାପରେ ପୋଲିସ ଆରେଷ୍ଟ କରିବ। ଶ୍ରୀ ମାରିକ, ଆପଣ ଶୁଣିଲେ?
ହଁ, ଶୁଣୁଛି।
ପୀଡ଼ିତା ଜଣକ କହୁଛନ୍ତି କି ପୋଲିସ ପାଖକୁ ଯେତେବେଳେ ମାନେ କମ୍ପ୍ଲେନ କରିବା ପାଇଁ ଗଲେ, ପୋଲିସ ସେମାନଙ୍କୁ ପଟ୍ଟାମୁଣ୍ଡାଇ ଥାନା ଆଇସି ବୋଧେ କହିଛନ୍ତି ଯେ ଅପରାଧୀ ରାଜ୍ୟ ବାହାରେ ଅଛି, ସିଏ ଆସୁ, ଅଭିଯୁକ୍ତ ସରି ଅଭିଯୁକ୍ତ ରାଜ୍ୟ ବାହାରେ ଅଛି, ଅଭିଯୁକ୍ତ ଯଦି ଓଡ଼ିଶାକୁ ଆସୁଛି ତାପରେ କୌଣସି ଷ୍ଟେପ୍ ନିଆଯିବ।
ଏଇଟା ଦେଖନ୍ତୁ, ଏଇଟା ଯେ ପୁଲିସ ପ୍ରତିକ୍ରିୟା, ଥାନା ବାବୁ ପ୍ରତିକ୍ରିୟା ସମ୍ବେଦନହୀନ ରହିଛି আর ଆଇନ ଗତେ ନାହିଁ। ଧାରାତ୍ୱ ଅପରାଧ ଅଛି, ପୋଲିସର କାର୍ଯ୍ୟ ହେଉଛି ରୁଜୁ କଲା ପରେ ତଦନ୍ତ କରିକି ଯଦି ଏ ପ୍ରକାର ଘଟଣା କେବେ ହେଲା, କଣ ହେଲା, ଏଇଟା ତ ଗୋଟେ ସ୍ତ୍ରୀ ସାକ୍ଷୀ ରହିବ।
ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ ସାର୍? ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ, ଯାହା ପ୍ରାବଧାନ ରହିଛି।
ଯାଇକରି ଯେସମୟ ରହୁଛି ସେ ଜାଗା ଯାଇକି ଧରିକି ଆଣିବା କଥା। ଏ ପ୍ରକାର ଲୋକ ଯଦି ଏ ପ୍ରକାର ଆଇନ ମାନେ ବିଲ୍ ଗୋଟେ ହେଲା ପରେ ବି ଏ ପ୍ରକାର ମାନା କରୁଛି ଆଇନର, ତ ସେଟା ସଜା ହେବା କଥା। ଏଇଠି ଗୋଟେ ଖାଲି ମାନେ ଏଇଟା ତ ଠିକ ପୁଲିସ କଡ଼ା ଆକ୍ସନ ହବ, ଇଏ ହବ। ଏଇଟା ସମସ୍ୟା ଏଇଟା ହଉଛି ଏଇ ପ୍ରକାର ଜିନିଷର ଦେଖିଲେ ଏଟାକୁ କ୍ରିମିନାଲାଇଜେସନ ଯେ କରିଛନ୍ତି, ୟା ସାଙ୍ଗେ ସାଙ୍ଗେ ଯେ ଅଛି କି ଏଟାକୁ ଯଦି କାଲି ଇଏ ହେଇଗଲା ତ କମ୍ପ୍ରମାଇଜ ବି ହେଇପାରିବ ଇଏ ମାଜିଷ୍ଟ୍ରେଟର ପରମିଶନ ସାଙ୍ଗେ। ଏଇଟା ଗୋଟେ ଭଲ ପ୍ରାବଧାନ ଅଛି କି ଯଦି ମାନେ ସେମାନଙ୍କର ଇଏ ମାନାମିଶା ହେଇଗଲା, କମ୍ପ୍ରମାଇଜ ହେଇଗଲା।
ମାରିକ, ବୋଧେ କୌଣସି ଆଇନରେ କୌଣସି ଲାକୁନା ବୋଧେ ରହିଗଲା, ଆଇନ ବ୍ୟବସ୍ଥାରେ କୌଣସି ବୋଧେ ଲାକୁନା ରହିଗଲା। କୌଣସି ବ୍ୟକ୍ତି ଯଦି ଏଇ ପୁରା ରୁଲକୁ ଭାଓଲେଟ୍ କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନର ନିୟମ ଅଛି, ଆଇନ ଅଛି, କିନ୍ତୁ ପୋଲିସ ଯେତେବେଳେ ନିଜେ ହିଁ ଏହାକୁ ଅପୋଜ କରୁଛି ବା ନିଜେ ହିଁ ଅପରାଧୀ ବା ଅଭିଯୁକ୍ତକୁ ଧରିବାରେ କମଜୋରି ଦେଖାଉଛି ବା ଦୁର୍ବଳତା ଦେଖାଉଛି, ସେ ଜାଗାରେ ଜଣେ ବ୍ୟକ୍ତି କ'ଣ କରିବ?
ଏଇଟା ଦେଖନ୍ତୁ, ଆଇନର কোনো ଏଟାର କମଜୋରି ନାହିଁ, ଆଇନର কোনো କମି ବି ନାହିଁ। ଏଇଟା ପୋଲିସର ସିଧା କହନ୍ତୁ, ଏଇଟା ମାନେ ନେଗ୍ଲିଜେନ୍ସ ପୋଲିସର ରହୁଛି, ବୁଝିଲେ? ପୋଲିସ ନିଜ କାର୍ଯ୍ୟଟା କରିବା, ଥାନା ବାବୁକୁ ଏଠି ଯାଇକି ଲୋକ ପଠାଇବ, ତାକୁ ଖୋଜିକି ଆରେଷ୍ଟ କରିବ, ଲୋକ ପଠାଇବ ଥାନାରେ। କାରଣ ଯଦି ଚୋର ବାହାରେ ରହିବ ତ ଥାନା ଆରେଷ୍ଟ କରିବ ନାହିଁ, ତା କଣ ପୋଲିସ ଲୋକ ଯେ କେସ୍ ରହୁଛି କହୁଛି ଥାନା ଆଖିକି ଠିଆ ହବ କି ମୁଁ ଆରେଷ୍ଟ କରନ୍ତୁ। ଏଇଟା ପୋଲିସର ଯେ ପ୍ରତିକ୍ରିୟା ଅଛି, ପୋଲିସର ସମ୍ବେଦନହୀନ ଅଛି। ଆଉ ପୋଲିସ ଯୋଉ ପ୍ରକାର କାର୍ଯ୍ୟ କଥା କରୁନାହାନ୍ତି, ଏଇଟା ତ କାର୍ଯ୍ୟାନୁଷ୍ଠାନ ହେବା କଥା ପୋଲିସ ଥାନା ବାବୁ ବିରୁଦ୍ଧରେ। ଏମିତି ଯଦି କେସ୍ ହେଇଛି, ଏଟା ଆଇନ ଅଛି, ଏ ପ୍ରକାର ଯେ ତାର ମାନେ ଯୋଉ ପ୍ରକାର ସେ ରେସ୍ପନ୍ସ ଅଛି ପୋଲିସର, ଏଟା ଜମା ଗ୍ରହଣୀୟ ନାହିଁ।
ଶ୍ରୀ ମାରିକ, ଆପଣ ଟିକେ ରାସ୍ତା ଦେଖେଇ ଦିଅନ୍ତୁ, ଆପଣ ଟିକେ ବାଟ ବତେଇ ଦିଅନ୍ତୁ। ଏବେ ପୀଡ଼ିତା ଜଣକ କଣ କରିବେ? ଆଇଆଇସି ଶୁଣୁନାହାନ୍ତି କଥା ଯଦି, ସେ କଣ କରିପାରିବେ?
ସେ ଯେଠି କେନ୍ଦ୍ରାପଡ଼ା ସାଙ୍ଗେ ସାଙ୍ଗେ ସିନିୟର ଅଫିସର ଏସପି ପାଖେ ଯିବା କଥା, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଏଇଟା ଦେଖନ୍ତୁ, ଲିଗାଲି ଏଠି କିଛି କମି ନାହିଁ, କାମ ଆଇନରେ କିଛି କମି ମେନ୍ ଅଛି କାମ। ଏଟା ସାମାଜିକ ଯେ ହଉଛି, ଯେ ଅସୁବିଧା ହଉଛି, ସୋଶାଲ ଯେ ସୁବିଧା ମାନେ ପ୍ରୋବ୍ଲେମ ହେବ, ସାମାଜିକ ସୋଶାଲ ଯେ ଗୋଟେ ସମସ୍ୟା ଉତ୍ପନ୍ନ ହଉଛି, କଣ ହଉଛି, ଏ ପ୍ରକାର ତ କରିଦେଲା, ସେ ସ୍ତ୍ରୀ କଥା ଛାଡ଼ିଦେଲା, ବିଚାରୀ ନିରୀହ ଲୋକ କୋଉଠି ରହିବ, କଣ ଖାଇବ? ଏଇଠି ଆଇନରେ ବି ଏଟା ସାଙ୍ଗେ ସାଙ୍ଗେ ପ୍ରାବଧାନ ହେବା କଥା କି ଯେମିତି ଏଟା କେସ୍ ହବ, ସାଙ୍ଗେ ସାଙ୍ଗେ କୋର୍ଟକୁ ଏଫଆଇଆର ଗଲା ପରେ ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟ ଗୋଟେ ଅର୍ଡର କରିବା, ତମେ ତା ରହିବ ଆଉ ଜବରଦସ୍ତି ତାକୁ ରହିବା ପାଇଁ ପୋଲିସକୁ ଆଦେଶ ହେବା କଥା, ସେଇଠି ରହିବ ଯାଇକରି, ଆଉ ପୋଲିସର ହେଲ୍ପ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିକି ତାକୁ ରହିବାର ବ୍ୟବସ୍ଥା କରିବ। ଯଦି ସେ ନ କଲେ ତ ଘରବାଲାକୁ ସେମାନଙ୍କୁ ହଇରାଣ ହବ, ଆଉ ତାପରେ ଅପରାଧ ଆହୁରି ମାନେ ସଜାକୁ କଡ଼ା କରାଯିବ। ଏ ପ୍ରକାର କିଛି ରହିଲେ ଲୋକ ଭୟ ବଢିବ, ଏ ପ୍ରକାର ଲୋକ ମାନା କରି କରି ଚାଲିବ। ଏ ଆଇନରେ ଏଇଟା କମି ରହିଯାଇଛି। ଯଦି
ଶ୍ରୀ ମାରିକ, ଆପଣଙ୍କୁ ଲାଗୁନାହିଁ କି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ବିଲ୍କୁ ନେଇ ସଚେତନ ନାହାନ୍ତି? ଅନେକ ଲୋକଙ୍କ ଧାରଣା ଅଛି ଯେ ଆମର ମୂଳରୁ ଗୋଟେ ଧାରଣା ରହି ଆସିଥିଲା, ଅନେକରୁ ଆମର ଯେଉଁ ସମ୍ପ୍ରଦାୟରେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଆମର ଗୋଟେ ନିୟମ ରହି ଆସିଥିଲା, ତାକୁ ଆମେ ଅନୁପାଳନ କରୁଛୁ, କୌଣସି ବିଲ୍ ଆମର କିଛି କରିପାରିବ ନାହିଁ। ଏ ଧାରଣା ବୋଧେ ଅନେକ ଲୋକଙ୍କ ପାଖରେ ଏବେ ବି ଅଛି।
ଏଇଠି ଅଛି। ଦେଖନ୍ତୁ, ଆପଣଙ୍କର ଡାଉରି ଆକ୍ଟ କେସ୍ ନାହିଁ କି? ଡାଉରି ଆକ୍ଟ ନାହିଁ, ଆପଣ କହୁନାହାନ୍ତି ସମସ୍ତେ ଡାଉରି ନଉଛନ୍ତି, କିଏ ନଉନା? ଆପଣ ସମାଜରେ ପ୍ରାୟ ଦେଖନ୍ତୁ, ପ୍ରାୟ ଲୋକ ଡାଉରି ନଉଛନ୍ତି ଆଉ ଦଉଛନ୍ତି। ହଁ, ବୁଝିଲେ? ଏଇଟା ତ ସୋସିଆଲି ସମସ୍ତେ ଦୁଇ ପାର୍ଟି ତ କରୁଛନ୍ତି, ଏଠି ଓପନଲି କଥା ହଉଛନ୍ତି, ବାହାଘର ମୁଁ ତ କେତେ ଦେବ ତାହେଲେ ବାହା ହବନ ତ ହେବନି, ଏସବୁ ହଉଛନ୍ତି।
ଓକେ, ଏସବୁ ହେଉଛି। କିନ୍ତୁ ଶ୍ରୀ ମାରିକ, ଆମେ ଏବେ ଆଶା କରିପାରିବା ପୋଲିସ କ'ଣ ନିର୍ଦ୍ଦିଷ୍ଟ ଭାବରେ ଷ୍ଟେପ୍ ନେଉଛି? ବର୍ତ୍ତମାନ ପୀଡ଼ିତାଙ୍କ ଭାଇ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ବଡ଼ କଥା ଏଇଆ ରହୁଛି, ପୂର୍ବତନ ପୋଲିସ ଡିଜି ମଧ୍ୟ ଏବେ କହିଲେ ଯେ ଯେଉଁଭଳି ଭାବରେ ଆପଣ ଏବେ ଚାହିଁଲେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇପାରିବେ, ଆପଣଙ୍କୁ ଆଶା ଅଛି ଏସ୍ପି ଆପଣଙ୍କ କଥା ଶୁଣିବେ?
ହଁ ସାର୍, ଆମର ଆଶା ଅଛି ଏସ୍ପି ଆମର କଥା ଶୁଣିବେ।
କିନ୍ତୁ ବଡ଼ କଥା ଏଇଆ ରହୁଛି, ତାଙ୍କ ସ୍ୱାମୀଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ସ୍ୱାମୀଙ୍କର ବର୍ତ୍ତମାନ ରିଆକ୍ସନ୍ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ କୌଣସି ଆପଣଙ୍କ ପରିବାରକୁ ଧମକ ଚମକ ଆସୁଛି ସେପଟରୁ? ଆଜ୍ଞା କହିବେ, ଶୁଣିପାରୁଛନ୍ତି?
ସାର୍, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ।
ଧମକ ଚମକ।
ଧମକ ଚମକ ଆସୁଛି ତାଙ୍କ ସ୍ୱାମୀଙ୍କ ପକ୍ଷରୁ?
ନା ସାର୍, ଧମକ ଚମକ ଆସିନି।
ମାଉସୀ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ଏବେ ଟଙ୍କା ମାଗୁଛନ୍ତି, ଯଦି ଟଙ୍କା ଦେବ ତାପରେ କିଛି ହେଇପାରିବ, ଏମିତି କହୁଛନ୍ତି ପରିବାର ଲୋକ?
ହଁ ଆଜ୍ଞା।
ପୂର୍ବତନ ପୋଲିସ ଡିଜି ଏବଂ ଆଇନ ଯେଉଁ ଆଇନଜୀବୀ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଆପଣ ଚାହିଁଲେ ଏସ୍ପିଙ୍କ ପାଖକୁ ଯାଇପାରିବେ।
ଆଜ୍ଞା।
ଆପଣଙ୍କୁ ଲାଗୁନି ଆପଣଙ୍କର ପରିବାର ଲୋକଙ୍କର ସମସ୍ତଙ୍କର ଗୋଟେ ସମର୍ଥନ ରହୁଛି, କିନ୍ତୁ ଆପଣଙ୍କର ସମ୍ପ୍ରଦାୟର ଲୋକ ଆପଣଙ୍କୁ ସମର୍ଥନ କରୁନାହାନ୍ତି? ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, କାହିଁକି ଆପଣଙ୍କ ସମ୍ପ୍ରଦାୟର ଲୋକ ଆପଣମାନଙ୍କୁ ସମର୍ଥନ କରୁନାହାନ୍ତି?
ସେ ଡରୁଛନ୍ତି, ତାଙ୍କୁ ଭୟ କରୁଛନ୍ତି।
ହଁ, ଯାହା କୁହାଯାଉଛି ଆପଣଙ୍କର ଯେଉଁ ଝିଅ ଅଛନ୍ତି ତାଙ୍କ ସ୍ୱାମୀ ଏବଂ ଆପଣଙ୍କ ଘର ଏକା ସାଙ୍ଗରେ ଅଛି, ଗୋଟେ ଜାଗାରେ ଅଛି, ପଡ଼ୋଶୀ ସେ ଆପଣଙ୍କର?
ହଁ, ଦିଟା ତିନିଟା ଘରେ ପରେ ତାଙ୍କର ଘର।
ସେଥିପାଇଁ ଆପଣଙ୍କୁ ସେଥିପାଇଁ ଆପଣଙ୍କୁ ସେମାନେ ସମର୍ଥନ କରୁନାହାନ୍ତି, ଆପଣଙ୍କର ସମ୍ପର୍କୀୟ ଯେଉଁମାନେ
ଆଜ୍ଞା ଆଜ୍ଞା।
ଆଜ୍ଞା।
ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବି ମ୍ୟାଡ଼ାମ୍। ବର୍ତ୍ତମାନ ଆଇନଜୀବୀଙ୍କର ମତ ଶୁଣିଲେ ଏବଂ ପୂର୍ବତନ ପୋଲିସ ଡିଜି ମଧ୍ୟ ଆପଣଙ୍କ ସହିତ ରହୁଥିଲେ, ଯେଉଁମାନେ ପୁରା ଉପରେ ମତ ନିଜର ରଖୁଥିଲେ, କ'ଣ କୁହାଯାଇପାରିବ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଧାରଣା ସୃଷ୍ଟି ହେଲାଣି କି ଏଭଳି ଗୋଟେ ତିନି ତଲାକକୁ ନେଇକରି ଗୋଟେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ରହି ଆସୁଥିଲା ତାର ଅବସାନ ଘଟିଛି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ଜିନିଷଟାକୁ ମାନିବାକୁ ରାଜି ନୁହନ୍ତି?
ଆଜ୍ଞା।
ଓକେ, ମୁଁ ତିନି ଜଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ, ମ୍ୟାଡ଼ାମ୍ ଆପଣଙ୍କୁ, ମାଉସୀ ଆପଣଙ୍କୁ ଏବଂ ଆପଣଙ୍କୁ ବି ସାର୍ ଅଧିକ ଆଲୋଚନା ପାଇଁ, କାରଣ ଇଏ ଗୋଟେ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଛି, ଫୋନ୍ରେ ତିନି ତଲାକ। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ଫୋନ୍ରେ ତଲାକ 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 କହୁଛନ୍ତି ଏବଂ ତାଙ୍କୁ ତଲାକ ଦେଇଦେଉଛନ୍ତି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ ପାଖକୁ ଯିବା ପରେ ମଧ୍ୟ ତାଙ୍କୁ ଏ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରି ନାହିଁ। ପୋଲିସ କହୁଛି ରାଜ୍ୟ ବାହାରେ ଯେଉଁ ଅଭିଯୁକ୍ତ ଅଛନ୍ତି, ଯିଏ ତିନି ତଲାକ ଦେଇଛନ୍ତି ସେ ରାଜ୍ୟ ବାହାରେ ଅଛନ୍ତି, ରାଜ୍ୟ ଭିତରକୁ ବା ପଟ୍ଟାମୁଣ୍ଡାଇକୁ ଆସିସାରିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଗୋଟେ ଦୁଃଖଦ କଥା ରହୁଛି। ପୋଲିସ ଠାରୁ କେବେ ବି ଏକଥାକୁ କେହି ଆଶା କରିପାରିବେ ନାହିଁ। ଆଶା କରିପାରିବା ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।